OSSSCର CGL exam nearly ଆପଣଙ୍କ ପାଖରେ 10 ଦିନ ରହିଲା। ଆଶା କରୁଛି ସମସ୍ତେ ରିଭିଜନ ଷ୍ଟାର୍ଟ କରିସାରିବେଣି। ବହୁତ ବଢ଼ିଆ ସେ ରିଭିଜନ କରନ୍ତୁ। ମୁଁ ତ ମ୍ୟାଥ୍ କ୍ଲାସ୍ ବହୁତ ଲେଟ୍ରେ ଷ୍ଟାର୍ଟ କଲି, because ମୋ ପାଖରେ ବହୁତ ଗୁଡ଼ିଏ କ୍ଲାସ୍ ଆପଣଙ୍କ ପେଣ୍ଡିଂ ଥିଲା, ଯେମିତି ଆପଣଙ୍କର ରିଜନିଂର କିଛି ସିଲାବସ୍ ସାରିଛି, ତା ସହିତ ମ୍ୟାଥ୍, ସରି, ଆପଣଙ୍କର କମ୍ପ୍ୟୁଟର ହେଇଗଲା, ଇଂଲିଶର ବି ସିଲାବସ୍ କିଛି ସାରିଛି। ଆପଣ ଯାଇକି ଚ୍ୟାନେଲ ଭିଜିଟ୍ କରିକି ଚେକ୍ କରିପାରିବେ। ଏବେଠୁ ରିମେନିଂ ଡେରେ ମୁଁ ଚେଷ୍ଟା କରିବି ୟାର ମ୍ୟାକ୍ସିମମ୍ ଜିନିଷକୁ ଆପଣ ପ୍ରୋଭାଇଡ କରିବା ପାଇଁ। ଆପଣ ଜାଣିଛନ୍ତି ୟାର, ମ୍ୟାଥ୍ ଆଉ ରିଜନିଂରେ ହାଇ ସ୍କୋର କଲେ ସିଲେକ୍ସନ ପସିବିଲିଟି ବହୁତ ବନୁଛି। ସେଥିପାଇଁ ଆମେ ଲାଷ୍ଟ 10 ଦିନ ହେଲା ପୁରା ମ୍ୟାଥ୍ ରିଜନିଂ ଭଲସେ ପଢ଼ିବା। ମୁଁ ଜାଣିଛି ୟାର, ଆପଣ ଅଲରେଡ଼ି ସବୁ ଜିନିଷ ପଢ଼ି ସାରିଲେଣି, ମୋ ସହିତ ଖାଲି ରିଭିଜନ କରିକି ସବୁତକ ପଳେଇବେ। ଓକେ, ମନେ ରଖିବେ, ଡେସିମାଲ ଫ୍ରାକ୍ସନଟା ବହୁତ ଇଜି ଚାପ୍ଟର ଅଛି। ଆମେ ଏକ୍ସପେକ୍ଟ କରିବା ଯେ ଆପଣଙ୍କ ଏକ୍ଜାମରେ ଯେଉଁ ବନିବ କୋଶ୍ଚିନ୍ ଆପଣଙ୍କର ଇଜି ବନିବ। ଆଉ ଗୋଟେ ଛୋଟିଆ ଜିନିଷ ଦେଖେଇ ଦେଉଛି। ମୁଁ କୌଣସି ଗ୍ରୁପରେ ପ୍ରମୋସନ କରିବିନି, ଆପଣଙ୍କୁ ବାସ୍ କହିଦେବି। ଆପଣଙ୍କ ଡେଲି ଗୋଟେ ଗୋଟେ ଆପଣଙ୍କୁ ଦେଖେଇବି ଆପଣଙ୍କୁ କ'ଣ କ'ଣ ରିଭିଜନ କରାଯାଇଛି। ଆପଣ ଦେଖିପାରୁଥିବେ, ଲାଷ୍ଟ 10 ଡେଜ୍ ରିଭିଜନ ଅଛି। ଏଇଟା ମୋ ଟେଲିଗ୍ରାମ ବ୍ୟାଚ୍ର କୁଇଜ୍ ବ୍ୟାଚ୍ର। କହିବେନି ଯେ ସାର୍, ସେଠି ଆପଣ କୌଣସି ଭିଡ଼ିଓ କ୍ଲାସ୍ କରୁଛନ୍ତି। ମୋର କୌଣସି ଭିଡ଼ିଓ କ୍ଲାସ୍ ନାହିଁ, ସବୁତକ ମୋର ୟୁଟ୍ୟୁବରେ ହିଁ ଭିଡ଼ିଓ କ୍ଲାସ୍ ଥାଏ। ଓକେ, ଆପଣ ଲାଷ୍ଟ 10 ଡେଜ୍ରେ ଏଇ ଜିନିଷକୁ ଆପଣ ଯଦି ମ୍ୟାଟେରିଆଲ ଆଭେଲେବଲ୍ ଅଛି, ଘରେ ବସିକି ଆରାମସେ ସବୁତକ ପ୍ରାକ୍ଟିସ୍ କରିପାରିବେ। ମୁଁ ସବୁଦିନ ଦେଖେଇଦେବି। ଓକେ, ଇଂଲିଶ ଆପଣ ପଢ଼ିପାରିବେ, କ'ଣ ଓଡ଼ିଆ ଆପଣ ପଢ଼ିପାରିବେ, ତାପରେ ବାକି ଆପଣ କମ୍ପ୍ୟୁଟର ହେଇଗଲା କି ମ୍ୟାଥ୍ ହେଇଗଲା କି ଜିକେ ହେଇଗଲା, ଏଇସବୁ ଜିକେ ମୁଁ ଏଥର ଆଡ୍ କରିଦେଇଛି ଟେଲିଗ୍ରାମ ବ୍ୟାଚ୍ରେ। ଓକେ, ଏବେ ମୁଁ ଆପଣଙ୍କୁ ରେକମେଣ୍ଡେସନ କରିବିନି ଯେ ଜଏନ୍ କରିବା ଦରକାର ନାହିଁ, ନେସେସରି ନାହିଁ। ଆପଣ ନିଜେ ଯଦି ସବୁତକ ମ୍ୟାଟେରିଆଲ ଆଭେଲେବଲ୍ ଅଛି, ଘରେ ବସିକି ଆରାମସେ ପଢ଼ିପାରିବେ ଆଉ ପିନ୍ ଡ୍ରପ୍ ସାଇଲେଣ୍ଟ ସବୁତକ ସିଲାବସ୍କୁ ସାରିବା ପାଇଁ ଚେଷ୍ଟା କରିବେ। ଲାଷ୍ଟ 10 ଡେଜ୍ ଅଛି, ଆକୁ ଆଜି ଆପଣ ଏତିକି ପଢ଼ି ନିଅନ୍ତୁ, ନେକ୍ସଟ ଧୀରେ ଧୀରେ ଆପଣ ସବୁ ଜିନିଷ ଆପଣ ପଢ଼ିପାରିବେ। ଓକେ, ଆମେ ଡାଇରେକ୍ଟଲି ଯିଏ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ମୁଁ କାହାକୁ ଭାଇ ଫୋର୍ସଫୁଲି ସେ ଗ୍ରୁପରେ ଜଏନ୍ କରାଏନି, ଏଇଟା ଆପଣ ଅଲରେଡ଼ି ସମସ୍ତେ ଜାଣିଥିବେ। ଓକେ, ଠିକ୍ ଅଛି, ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ୍ ଅଛି। ମନେ ରଖିବେ, ଏସବୁ କ୍ୱେଶ୍ଚନ୍ସ ଆପଣ ଇଣ୍ଟରନେଟ୍ରେ ନର୍ମାଲି ଆଭେଲେବଲ୍ ଅଛି। ଯେ ଭଲସେ ସର୍ଚ୍ଚ କରିଥିବ, ଡେଫିନେଟଲି ସବୁତକ ପାଇଯାଇଥିବ। 1 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି, ଓକେ, ଆପଣ ଦେଖିପାରୁଥିବେ, ଏଠି ଆପଣ ପାଇଲେ କ'ଣ? ଏ ସ୍କୋୟାର ପାଇଲେ, ତାପରେ ମାଇନସ୍ ବି ସ୍କୋୟାର ପାଇଲେ, ତାପରେ ଆପଣ ତଳେ ଦେଖିପାରୁଥିବେ ଏ ମାଇନସ୍ ବି ଅଛି। ଓକେ, ଇଏ ଗୋଟେ ଆପଣଙ୍କର ନର୍ମାଲ ଆପଣଙ୍କ ଫର୍ମୁଲା ଉପରେ ଅଛି। ଡେଫିନେଟଲି ଏ ଫ୍ରାକ୍ସନରେ ତ ଅଛି, ବଟ୍ ନର୍ମାଲ ଏଠି ଜାଣିଛ ଗୋଟେ ଫର୍ମୁଲାଟେ। କ'ଣ ଫର୍ମୁଲା? ଠିକ୍ ୟାର କହୁଛନ୍ତି, A square minus B square formula ସମସ୍ତଙ୍କୁ ଜଣା ଅଛି, A plus B, okay, whole into ଆଉ ଗୋଟେ ଏ ମାଇନସ୍ ବି। ଓକେ, ଯେଉଁମାନଙ୍କୁ ମୋର ଭିଡ଼ିଓ ସ୍ପିଡ୍ ଲାଗିବ, ଦୟାକରି ଟିକେ ସ୍ଲୋ କରିକି ଦେଖିନେବେ। ନର୍ମାଲି ମୁଁ ଚେଷ୍ଟା କରୁଛି, ମୁଁ ଯେତିକି ଲିଟରାଲି ସ୍ପିଡ୍ ଅଛି ସେତିକି ସ୍ପିଡ୍ରେ ଯିବି। ଓକେ, ତଳେ ଆମେ ରଖିବା ଏ ମାଇନସ୍ ବି କୁ। ଓକେ, ତ ଡେଫିନେଟଲି ଏ ଦୁଇଟା କଟିଯିବ, ତ ରେଜଲ୍ଟ ଆପଣ କ'ଣ ବନିବ? ଏ ପ୍ଲସ୍ ବି ରେ ଆନ୍ସର ବନିବ। ସମସ୍ତଙ୍କୁ ଏତିକି ବୁଝାଥିବ। ମାନେ ଆକୁ ମୁଁ ଏ ସ୍କୋୟାର ନେବି, ଆକୁ ମୁଁ ବି ସ୍କୋୟାର ନେବି, ଆପଣଙ୍କ ଇଏ ହେଇଯିବ ଏ, ଇଏ ଆପଣଙ୍କ ବି ହେଇଯିବ। ଆମେ ଜାଣିଛୁ formula A plus B whole into A minus B। ତ ଡେଫିନେଟଲି ଏବେ ସମସ୍ତେ ପକେଇଦେବା। ଆପଣ ଆନ୍ସର କ'ଣ ବନିବ? Because ଇଏ କଟିଗଲା ପରେ ଏ ପ୍ଲସ୍ ବି ଆନ୍ସର ବନିବ। ତାମାନେ 2.39 ଆଉ ପ୍ଲସ୍ କରିଦେବା 1.61। ତ ଦୁଇଟାକୁ ଆଡ୍ କଲେ 6 3 9 10, 3 3 1 4 ହେଇଯିବ। ଟୋଟାଲ ଆପଣ 4 ବନିଯିବ ଆନ୍ସର। ତ ଅପସନ୍ ମନେ ରଖିବେ ବି ରାଇଟ୍ ଆନ୍ସର ହେବ। ଏ ଆନ୍ସର ତ ସମସ୍ତେ କାଢ଼ି ସାରିବେଣି, ଇଜି କ୍ୱେଶ୍ଚନ୍ ଥିଲା। ଏ ରିଲେଟେଡ୍ ଆଉ ତିନି ଚାରିଟା କ୍ୱେଶ୍ଚନ୍ସ କରିବି, ତାପରେ ଆମେ ନେକ୍ସଟ ପାଟର୍ନକୁ ଯିବା। ଓକେ, ଇଏ ଗୋଟେ ସେକେଣ୍ଡ କ୍ୱେଶ୍ଚନ୍ ଅଛି। ଓକେ, ମନେ ରଖିବେ, ଏସବୁ ଆପଣଙ୍କର ଯୋଉ ଡେସିମାଲ ଫ୍ରାକ୍ସନରେ ବେଳେବେଳେ ଆପଣଙ୍କର କ'ଣ ଆସେ, ଆଇଡେଣ୍ଟିଟିରୁ ବି କ୍ୱେଶ୍ଚନ୍ସ ଉଠିଯାଏ। ଇଏ ନର୍ମାଲି ଆପଣ ଆଇଡେଣ୍ଟିଟିକୁ ଫଲୋ କରି ଦୟାକରି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ମନେ ରଖିବେ, ଆକୁ ଆମେ ନେଇପାରିବା ଏ ର କ୍ୟୁବ୍ କହିପାରିବା, ଆକୁ ବି ଆମେ କ'ଣ କହିପାରିବା? ବି ର କ୍ୟୁବ୍ ବି କହିପାରିବା। ଓକେ, ତ ମାନେ ଯେଉଁମାନେ ଏବେ ବର୍ତ୍ତମାନ ଆଇଡେଣ୍ଟିଟି ମାନେ ଆପଣଙ୍କ ଯେଉଁ ଫର୍ମୁଲା ଯଦି ଜଣା ନଥିବ, ଆପଣ ଡେଫିନେଟଲି ସେମାନେ ଫସିଗଲେ, because ଯେଉଁମାନଙ୍କୁ A cube minus B କ୍ୟୁର formula ଜଣା ନାହିଁ, ଏ କ୍ୱେଶ୍ଚିନ୍ ସେମାନେ ଆନ୍ସର ଦେବା ପାଇଁ ଡିଫିକଲ୍ଟ ଟ୍ରାଏ କରିବେ। ବଟ୍ ମନେ ରଖିବେ, ଏ କ୍ୟୁବ୍ ମାଇନସ୍ ବି କ୍ୟୁ ଯଦି ଆପଣ ଫର୍ମୁଲା ଫସୁଛନ୍ତି କି ଜାଣିନାହାନ୍ତି, ଥରେ ତଳ ପାର୍ଟକୁ ଚେକ୍ କରିବେ। କ'ଣ କହିଲେ? ତଳ ପାର୍ଟକୁ ଚେକ୍ କରିବେ। ତଳ ପାର୍ଟ ଦେଖୁ ଦେଖୁ ଆମେ ଯେଉଁ ଜିନିଷ ଜାଣିଲେ, ଓକେ, ମୁଁ ଜାଣିଛି ୟାର, ଏ ମାଇନସ୍ ବି ର A cube minus B କ୍ୟୁର formula ଆପଣ ଅଧା ଲେଖିପାରିବେ। ଯେମିତି ହେଲା ଏ ମାଇନସ୍ ବି ଲେଖିଦେବେ, ତାପରେ ଆପଣ କ'ଣ ରହିବ? କନଫ୍ୟୁଜ୍ ହେଉଛନ୍ତି, ଠିକ୍ ଅଛି। ତଳ ପାର୍ଟଟା ମନେ ରଖିବେ, ମ୍ୟାକ୍ସିମମ୍ ଜାଗାରେ କଟିଯାଏ। କ'ଣ କହିଲି? ମ୍ୟାକ୍ସିମମ୍ ଜାଗାରେ କଟିଯାଏ। ଧରି ନେବେ ୟାର A square, okay, plus, okay, A square, ତାପରେ ଆମେ ଲେଖିପାରିବା A B plus B square। Okay, ତଳ ପାର୍ଟଟା କଟିବାର ଚାନ୍ସେସ୍ ବନୁଛି। ତଳ ପାର୍ଟ ଯେଉଁ ମେଥଡ଼ର ଅଛି ମୁଁ ତାକୁ ରଖିଦେଲି। ଇଏ ଏ ହେଇଗଲା, ଇଏ ମନେ ରଖିବେ ଏ ବି ହେଇଯିବ, ଇଏ ଆପଣଙ୍କର ବି ହେଇଯିବ, ମାନେ ବି ସ୍କୋୟାର। ଓକେ, ତଳ ପାର୍ଟ ଜଣା ପଡ଼ିଗଲା ଏତିକି। ତାମାନେ ଆମେ ଫର୍ମୁଲା କହିପାରିବା ଏ କ୍ୟୁବ୍ ମାଇନସ୍ ବି କ୍ୟୁର ଫର୍ମୁଲା ଆମକୁ ଆକୁ ଡିନୋଟ୍ କରିବା ପାଇଁ ବାଧ୍ୟ। ଓକେ, ଯାହାଫଳରେ ଆପଣ ଦେଖନ୍ତୁ ଆନ୍ସର୍ସ କିଛି ତାକୁ ରିଲେଟ୍ କରିବ। ସମସ୍ତେ ବୁଝିଗଲେ କ୍ୱେଶ୍ଚିନ୍ସ କ'ଣ କହିଲେ? ଯଦି ଆପଣ ଫର୍ମୁଲାରେ ଫସୁଛନ୍ତି, ବାଇଚାନ୍ସ ଇନ୍ କେସ୍ ଏକ୍ଜାମରେ ମନ ନ ପଡ଼ିଲା, ଦେଖିବେ ଯେ କୌଣସି ଗୋଟେ ପାର୍ଟ ସେଠି କଟୁଥିବ। ଓକେ, ତ ବର୍ତ୍ତମାନ ଡାଇରେକ୍ଟଲି କ୍ୱେଶ୍ଚିନ୍କୁ ଯାଇ କ୍ୱେଶ୍ଚିନ୍କୁ ସର୍ଟ ଆଉଟ୍ କରିନେବା। ଓକେ, ମନେ ରଖିବେ, ଆପଣ ଲେଖିବେ ଏଠି। ଦେଖନ୍ତୁ, ମୁଁ ଲେଖିବି A minus B, okay, sorry, A minus B ଲେଖିବି। ଓକେ, ତାପରେ ଆମେ ଲେଖିବା A square, okay, A square, ତାପରେ ଲେଖିବା ଆପଣଙ୍କ, sorry, plus A B plus B square। ମାନେ ଫର୍ମୁଲା ମୁଁ ଲେଖୁଛି, ମାନେ ଏ କ୍ୟୁବ୍ ମାଇନସ୍ ବି କ୍ୟୁର ମୁଁ ଫର୍ମୁଲା ଉପରେ ଲେଖିଦେବି। ତା ତଳେ ଲେଖିବା ଆମେ କ'ଣ ଲେଖିବା? ତଳେ ଅଛି ଆପଣଙ୍କର ଏଇଟା ତ ଡେଫିନେଟଲି ଏ ହେଇଯିବ, ଆପଣଙ୍କର ଏ ବି, ଇଏ ଆପଣଙ୍କର ବି ସ୍କୋୟାର। ଏ ବି କେମିତି ହେଲା? ଦୁଇଟା ଗୁଣିଲେ ଜିରୋ ପଏଣ୍ଟ ଆପଣ 96 ଇଣ୍ଟୁ 0.1କୁ ଗୁଣିଲେ 0.096 1। ଓକେ, ମନେ ରଖିବେ, ଇଣ୍ଟୁରେ ମ୍ୟାକ୍ସିମମ୍ ପିଲା ଫସନ୍ତି। କ'ଣ ପାଇଁ ଫସନ୍ତି ମୁଁ ଜାଣିପାରେନି, ବଟ୍ କେବେ ବି ମନେ ରଖିବେ ଆପଣ ଦୁଇଟା ଜିନିଷ ଇଣ୍ଟୁ ହେଉଛି। କ'ଣ କହିଲେ? ଦୁଇଟା ଜିନିଷ ଇଣ୍ଟୁ ହେଉଛି, ଜିରୋ ତ ବସିବ। ଓକେ, 0 point, okay, 96 ଡେସିମାଲରେ କନଫ୍ୟୁଜନ ଆଉ ଜିରୋ ବସିବାରେ କନଫ୍ୟୁଜନ। ମନେ ରଖିବେ, ଏ ଡେସିମାଲ ପରେ କେତେଟା ସଂଖ୍ୟା ଅଛି? ଦୁଇଟା ସଂଖ୍ୟା ଅଛି। ଡେସିମାଲ ପରେ ଗୋଟେ ସଂଖ୍ୟା ଅଛି, ଗୋଟେ ଡେସିମାଲ ପରେ ଗୋଟେ ସଂଖ୍ୟା ଅଛି, ତ ଦୁଇଟାକୁ ଆଡ୍ କରିଦେ, ଟୋଟାଲ କେତେ? ତିନିଟା ସଂଖ୍ୟା। ତାମାନେ ଡେସିମାଲ ପରେ ତିନିଟା ସଂଖ୍ୟା ଥିବା କଥା ଥିବ।
ଆମେ ଡେସିମାଲ ବସେଇଲେ, ତାପରେ 96 ଆସିଲା, ବଟ୍ ଆମକୁ ଗୋଟେ ଜିରୋଟେ ଲଗେଇଦେବେ ଡେସିମାଲ ପରେ। ଦେଖନ୍ତୁ ୟାର ତିନିଟା ମଲ୍ଟିପ୍ଲାଇରେ କ'ଣ ହୁଏ? ଯେତେଟା ସଂଖ୍ୟା ଡେସିମାଲ ପରେ ଥିବ, ସେତିକି ଆପଣଙ୍କର ଆସିବା କଥା ଆସିବ। ଦେଖନ୍ତୁ, ଏଠି ଦୁଇଟା, ଏଠି ଗୋଟେ, ତିନିଟା ହେଇଗଲା। ଆ ପରେ ବି ଆପଣ ତିନିଟା ବସିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଅଧିକ ପ୍ରାକ୍ଟିସ୍ କରିବେ, ଜିନିଷ ଜାଣିପାରିବେ। ଓକେ, ତାପରେ ଲେଖିପାରିବେ ତଳେ ଏ ସ୍କୋୟାର ପ୍ଲସ୍ ଆପଣଙ୍କର ଏ ବି ପ୍ଲସ୍ ଆମେ ଲେଖିପାରିବା ବି ସ୍କୋୟାର। ତ ଡେଫିନେଟଲି ଏଇ ପାର୍ଟଟା କଟିଗଲା। ତ ଆପଣଙ୍କୁ ଯଦି ଏଇ କ୍ୱେଶ୍ଚନକୁ ଯଦି ସଲ୍ଭ କରିବା, ଆନ୍ସର କ'ଣ ବନିବ? କେବଳ ଆପଣଙ୍କର ଏ ମାଇନସ୍ ବି ବଞ୍ଚିବ। ଯେଉଁମାନଙ୍କୁ ଜଣାଥିଲା, ବହୁତ ବଢ଼ିଆ କଥା। ଆମେ ଲେଖିପାରିବା ଏବେ 0.96, okay, minus, okay, ଆମେ ଫେଡ଼ିବା ଦୁଇଟାକୁ, ମାଇନସ୍ ଜିରୋ ପଏଣ୍ଟ ଆପଣଙ୍କର କ'ଣ ହେଉଛି? ୱାନ୍ ହେଉଛି। ୱାନ୍ ଜିରୋ ଲେଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଇଏ ସିକ୍ସକୁ ସିକ୍ସ ଓହ୍ଲେଇବ, ଏଇଟ୍ ରହିଲା। ଇଏ ଜିରୋ ପଏଣ୍ଟ ଆପଣଙ୍କର 86 ଆନ୍ସର ବନିବ। ମନେ ରଖିବେ, ଅପସନ୍ ଆପଣଙ୍କର ଏ ରାଇଟ୍ ଆନ୍ସର ବନିବ। କେତେ ଇଜି ଥିଲା ନା? ସମସ୍ତେ ୟାର ପିକ୍ କରିଦେଇଥିବେ, ଜମା ବି ଟିପିକାଲ କ୍ୱେଶ୍ଚନ୍ସ ନଥିଲା। ଓକେ, ତିନି ନମ୍ବରକୁ ଯିବା। ଦେଖିଲେ ତିନି ନମ୍ବର। ଓକେ, ଇଏ ବି ଗୋଟେ ବହୁତ ବଢ଼ିଆ ଆଇଡେଣ୍ଟିଟି ଫର୍ମୁଲା ଅଛି। ଦେଖିଲେ ସମସ୍ତେ ଏଇ କ୍ୱେଶ୍ଚନକୁ ଟ୍ରାଏ କରନ୍ତୁ। ମୁଁ ଜାଣିଛି ମ୍ୟାକ୍ସିମମ୍ ଏଇ କ୍ୱେଶ୍ଚନ ପିଲା ଇଜି ଅଛି, ବଟ୍ ଭୁଲ କରିଦେବେ। ମୁଁ ଜାଣିଛି ୟାର ଭୁଲ କରିଦେଲା। ଓକେ, ଥରେ ଭାବିବା ପାଇଁ ଚେଷ୍ଟା କରନ୍ତୁ। ଆକୁ ମୁଁ ଏ ନେଇକି ଯିବି, ଓକେ, ଆକୁ ମୁଁ ଏ ନେଇକି ଯିବି, ଆକୁ ମୁଁ ବି ନେଇକି ଯିବି। ଏତିକି ସମସ୍ତେ ବୁଝିବେ। ତାମାନେ ଫାଷ୍ଟ ମାନେ 0.1କୁ ମୁଁ ଏ ନେଉଛି। କ'ଣ କହିଲି? 0.1କୁ ଏ ନେବି, ଆଉ ଗୋଟେ 0.02କୁ ମୁଁ ବି ନେଇକି ଯିବି। ତ ଡେଫିନେଟଲି ଇଏ ଏ ହେଇଯିବ, ଇଏ ଏ ହେଇଯିବ, ଏ। ତ ତିନିଟା ଏ ମଲ୍ଟିପ୍ଲାଏ ହେଲେ ଆମେ ଲେଖିପାରିବା ଏ କ୍ୟୁ ଲେଖିପାରିବା। ଓକେ, ଆଶା କରୁଛି ମୋ କଥା ସମସ୍ତେ ବୁଝିଲେ। ଆକୁ ବି ଆମେ ଲେଖିପାରିବା ବି କ୍ୟୁ ଲେଖିପାରିବା। ବଟ୍ ତଳେ ୟାର, ତଳେ ସେମିତି ନାହିଁ। ତଳେ କିଛି କଣ୍ଡିସନ ଆପଣଙ୍କର ଅଲଗା ଅଛି। ତଳେ ଦେଖିପାରୁଥିବେ, ଏଠି 0.2 ଅଛି, ଏଠି ଆପଣଙ୍କର 0.2 ଅଛି, ଇଣ୍ଟୁ ଏଠି 0.2 ଅଛି। ତ ମାନେ ସବୁ ଜାଗାରେ ଆମକୁ ଦେଖିଲେ ଯେ କ'ଣ 0.2, 0.2, 0.2 ଅଛି। ଗୋଟେ କାମ କରିବା, ଆମେ କମନ୍ ବି ନେଇପାରିବା। କ'ଣ କହିଲେ? ଆମେ କମନ୍ ବି ନେଇପାରିବା। ସେକେଣ୍ଡ ପାର୍ଟରେ ଆପଣ ଦେଖିପାରୁଥିବେ 0.04 ଅଛି, ଓକେ, ପ୍ଲସ୍ 0.04 ଅଛି। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କରିବେ, ଅଦରୱାଇଜ୍ କ୍ୱେଶ୍ଚନ୍ସ ଆପଣ ଟିପିକାଲ ଲାଗିପାରେ। ଓକେ, ତ ଫାର୍ଷ୍ଟ କଥା ହେଉଛି ଆପଣ ସବୁ ଜାଗାରେ ଦେଖିଲେ 0.2 ଅଛି। ଓକେ, ଆମେ ଏଥିରୁ କମନ୍ ନେଇପାରିବା କି? କ'ଣ ନେଇପାରିବା? ଟୁ କମନ୍ ନେଇପାରିବା। ଓକେ, ଏଥିରୁ ନାଇଁ, ଟୁ କମନ୍ ମାନେ ଆ ସହିତ ଟୁ ମଲ୍ଟିପ୍ଲାଏ ହେଇଥିବ। ତ ଡେଫିନେଟଲି ଆ ସହିତ ବି କେତେ ଟୁ ମଲ୍ଟିପ୍ଲାଏ ହେଇଥିବ, ଆ ସହିତ ବି ଟୁ ମଲ୍ଟିପ୍ଲାଏ ନେଇକି ଆମେ ବ୍ରାକେଟ୍ରେ ବର୍ତ୍ତମାନ ଲେଖିପାରିବା। ମୁଁ ଯେଉଁ ଜିନିଷ ଲେଖୁଛି ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ଆମେ ଆକୁ ଲେଖିପାରିବା 0.1 ଲେଖିପାରିବା। ଓକେ, ସେକେଣ୍ଡରେ ବି ଆମେ କ'ଣ ଲେଖିବା? 0.1 ଲେଖିପାରିବା। ଥାର୍ଡ଼ଟାରେ ବି ଆମେ 0.1 ଲେଖିପାରିବା। ମୋ କଥା ଏବେ ସମସ୍ତେ ବୁଝିଗଲେ। ତାପରେ ଆମେ ପ୍ଲସ୍ ନେବା। ଆମେ କମନ୍ କେବଳ ଏ ତିନିଟାରୁ ନେଇନେ, କମନ୍ ଆଦରୁ ବି ନେଇଯିବା 0.2। କ'ଣ କହିଲି? ଆଦରୁ ବି ନେଇଯିବା, ମାନେ ଟୁକୁ ଆଦରୁ ବି କମନ୍ ନେଇଯିବା। ଟୁକୁ କମନ୍ ନେଇଗଲା, କ'ଣ ବଞ୍ଚିବ? ଜିରୋ ପଏଣ୍ଟ, ସରି, ଏଇଟା ଲେଖିବି 0.02 ବଞ୍ଚିବ। ଟୁ କମନ୍ ନେଇଗଲେ ସେତିକି ବନିବ, because ମୁଁ ଯଦି ଗୋଟେ ଟୁକୁ ଆ ସହିତ ଗୁଣିବି ତ 0.04 ବନିଯିବା କଥା ବନିବ। ଓକେ, ମୋ କଥା ଏବେ ସମସ୍ତେ ବୁଝିପାରୁଥିବେ। ନେକ୍ସଟ ହେଉଛି ସେକେଣ୍ଡ ଆମେ କ'ଣ ପିକ୍ କରିବା? ଜିରୋ ପଏଣ୍ଟ, ଇଏ ବି 02 ବନିଲା, ଥାର୍ଡ଼ ବି ଆପଣ 0.02 ବନିଗଲା। ତାମାନେ ଦେଖନ୍ତୁ, ଏଇ ପାର୍ଟଟା ଉପରେ ନଥିଲା କି? ଏଇ ପାର୍ଟଟା ଉପରେ ଅଛି। ତ ଡେଫିନେଟଲି କ'ଣ ହେବ ମୁଁ ଆପଣଙ୍କୁ ଏବେ ଦେଖେଇ ଦେଉଛି। କିଛି ନାହିଁ, ଆମେ ଗୋଟେ କାମ କରିବା। ଏଇଟା 2 into 2 into 2 କେତେ ଲେଖିବା? 8 ଲେଖିପାରିବା। ତାମାନେ ଉପରେ ଲେଖିଲି a cube plus b cube ରହିଲା। ଓକେ, ମାନେ ଜିରୋ ପଏଣ୍ଟ ଆପଣ ଲେଖିପାରିବେ 0.1ର ହୋଲ୍ କ୍ୟୁବ୍, ତାପରେ ଆମେ ଲେଖିପାରିବା 0.02ର ହୋଲ୍ କ୍ୟୁବ୍। ଏତିକି ଲେଖିପାରିବା ଉପରେ। ଡିଭାଇଡେଡ୍ ବାଇ କ'ଣ ରଖିବା? ଏଇ ପାର୍ଟଟା ବି ସେମ୍ ନା? ତଳେ ଉପରେ ଯାହା ଥିଲା ତଳେ ବି ସେଇ ଜିନିଷ ଆପଣ ସେମ୍ ବନୁଛି। ତ ଆମେ ଲେଖିବା 8, ଦୁଇ ଦୁଣ ଚାରି ଦୁଣ ଆଠ। ଆକୁ ଆମେ 8 ବି ଲେଖିପାରିବା। 8 ହୋଲ୍ ଇଣ୍ଟୁ ଆମେ ଆକୁ ଏଇ a cube plus b cube ବି ଆରାମସେ ଲେଖିପାରିବା। ଆଶା କରୁଛି ମୋ କଥା ସମସ୍ତେ ବୁଝିପାରୁଥିବେ। ମୁଁ ଯେଉଁ ଜିନିଷ ଆପଣ ଅଣ୍ଡରଷ୍ଟାଣ୍ଡ କଲି, ଆକୁ ବି ଆମେ a cube plus b cube ଲେଖିପାରିବା। କାହିଁକି? 0.1, okay, 0.1 ଆକୁ ବି ଆମେ ହୋଲ୍ କ୍ୟୁବ୍ କହିପାରିବି, ପ୍ଲସ୍ 0.02ର ଆକୁ ବି ଆମେ ହୋଲ୍ କ୍ୟୁବ୍ କହିପାରିବା। ମୋ କଥା ସମସ୍ତେ ବୁଝିଗଲେ ନା? ତ ଡେଫିନେଟଲି ଏ ଦୁଇଟା କଟିଗଲା। ତ ଆନ୍ସର କେତେ? 1/8 ବଞ୍ଚିଲା। 1/8 ମାନେ କେତେ? ଠିକ୍ ୟାର କହୁଛନ୍ତି ଜିରୋ ପଏଣ୍ଟ ଆପଣ କ'ଣ ହେଇଯିବ? 125 ହେଇଯିବ। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ ନା? ଇଜି ଥିଲା। ଟିକେ ମାଇଣ୍ଡକୁ କନସେପ୍ଟକୁ ୟୁଜ୍ କରିବା ପାଇଁ ଚେଷ୍ଟା କରିବେ, ଦୁଇଟାକୁ ଡାଇରେକ୍ଟଲି କାଟି ପାରିବେ ନାହିଁ। କିଛି ପିଲା କ'ଣ କରିଥିଲେ ମୁଁ ଜାଣିଛି, ଟୁ କମନ୍ ନେଇକି ସଲ୍ଭ କରିଦେଇଥିଲେ। କ'ଣ କଲେ? ଏଠି ଟୁ କମନ୍ ନେଇକି ସଲ୍ଭ କରିଦେଇଥିଲେ, ଟୋଟାଲି ଭୁଲ ହେଇଯିବ। ମାନେ 1/2, 0.5 କେବେ ବି ଆପଣଙ୍କର ଆନ୍ସର ହେବନି, because ଆପଣ ଲେଖା ହେଇଛି ନା 0.2 ଅଛି ଇଣ୍ଟୁ 0.2 ଇଣ୍ଟୁ 0.2। ତାମାନେ ଯଦି ତିନିଟାକୁ ମଲ୍ଟିପ୍ଲାଏ କଲେ ଦୁଇ ଜଣ ଚାରି ଜଣ 16 ହେଇଯାଉଛି ନା? ତ 16 ହେଇଯାଉଛି। ଏଇଟା ଯାଇକି ଭାବିବା ପାଇଁ ଚେଷ୍ଟା କରୁଛି ଯେ 16 ପାଖାପାଖି ପଳାଉଛି। ଓକେ, ତ ସେଥିପାଇଁ ଏଠି ଆମେ ଜିରୋ ପଏଣ୍ଟ ଏଠୁ ବି ଆମେ ଟୁ କମନ୍ ନେଇଯିବା। ଆପଣ ସେକେଣ୍ଡରେ ବି ଟୁ କମନ୍ ନେଇପାରିବେ, ଥାର୍ଡ଼ରେ ବି ଟୁ କମନ୍ ନେଇପାରିବେ। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ ନା? ଓକେ, ଏବେ ତିନି ନମ୍ବର କ୍ୱେଶ୍ଚନ୍ ସରିଲା। ଆପଣଙ୍କ ଜମା ବି ଆନ୍ସର 0.5 ନୁହଁ, ଆପଣ 0.125, ସେଇଟା ଆଠ କମନ୍ ନେବେ। କ'ଣ କହିଲେ? ଆଠ କମନ୍ ନେବେ। ଓକେ, ନେକ୍ସଟ ଯିବା। ଆପଣ ଯଦି ଚାରି ନମ୍ବର କ୍ୱେଶ୍ଚନ୍ ଅଛି, ଚାରି ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି, ଦେଖିପାରୁଥିବେ ଲେଖା ହେଇଛି a square minus b square by ଆପଣ ଏକ୍ସ ଇକ୍ୱାଲ୍ ଟୁ 40 ଲେଖା ହେଇଛି। ଠିକ୍ ଅଛି, a square minus b square ଆମେ ଲେଖିପାରିବା a plus b whole into a minus b। Okay, ଲେଖିପାରିବା। ତାମାନେ 36.54, ଓକେ, ତା ସହିତ ଆଡ୍ କରିବା କେତେ? 3.46। ଦୁଇଟାକୁ ଆଡ୍ କଲେ I think 40 ହେଇଯାଉଛି। ଓକେ, ଏ ପ୍ଲସ୍ ବି ପାଇଗଲେ 40। ଓକେ, ତାପରେ ଆମେ ପାଇବା ଏ ମାଇନସ୍ ବି। କ'ଣ କହିଲେ? ଏ ମାଇନସ୍ ବି ମାନେ ଆମେ ଏବେ ଲେଖିବା ନା a plus b whole into a minus b, okay, divided by ଆମେ x equal to କ'ଣ କରିବା? X equal to 40 ଲେଖିବା। ତ ଡେଫିନେଟ୍ ଆମେ a plus b ଜାଗାରେ 40 ଲେଖିପାରିବା। A minus b ଥରେ ଫେଡ଼ି ଦେବା ୟାର। 36.54 କୁ ଆମେ ଫେଡ଼ିବା 3 point, okay, 46। Okay, ସମସ୍ତେ ଏଇଟା ପାଇଯିବେ କେତେ? ଏଇଟା 8 ହେଇଯିବ, ଏଇଟା ଆପଣ 0 ହେଇଯିବ। ଏଇଟା ଆପଣ ସମସ୍ତେ ପାଇଗଲେ କେତେ? ଆପଣ ଏଇଟା 3 ପଳେଇଲା, ଆଉ କେତେ? 33 ରହିଲା, 33.08। ଓକେ, ତ ଆମେ ଲେଖିପାରିବା 40 33.08 divided by x equal to 40। ତ ଇଏ କଟିଗଲା 40 40, ତ x equal to କେତେ ହେଇଗଲା? 33.08 ଆପଣଙ୍କର ଆନ୍ସର ବନିଯିବ। ହୋପ୍ ସୋ ସମସ୍ତେ କାଢ଼ି ସାରିବେଣି ୟାର। ଅପସନ୍ ମନେ ରଖିବେ, ଆପଣଙ୍କର ସେଇ ରାଇଟ୍ ଆନ୍ସର ରହିବ। ଆଶା କରୁଛି ଏଇ କ୍ୱେଶ୍ଚନ୍ ସମସ୍ତେ ବୁଝିଲେ। ଆଉ ଗୋଟେ ପିଲାଙ୍କର କନଫ୍ୟୁଜ ଥିବ, ସାର୍ 40 40 କେମିତି କାଟିଦେଲେ? ଠିକ୍ ଅଛି, ଆମେ ଟିକେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। କ୍ରସ୍ ମଲ୍ଟିପ୍ଲାଏ 40କୁ ଆମେ x ଗୁଣିଲେ ଆପଣଙ୍କର 40x ହେଇଯିବ। ତାପରେ ଏ ଦୁଇଟା ଗୁଣିଲେ ଆପଣଙ୍କର କେତେ ହେଇଯିବ? 40 ଇଣ୍ଟୁ 33.08 ହେଇଯିବ। କ'ଣ କଲି? 33.08 ହେଇଯିବ। ତ ଗୋଟେ କାମ କରିବା, ଖାଲି x equal to କ'ଣ ହେଇଯିବ? ଏଇଟା ସେପଟେ ଯାଇ ଡିଭାଇଡ୍ ହେଇଯିବ। ତ ସେଠି ଆମେ ଯଦି ଡିଭାଇଡ୍ କରେ 40 40 କଟିଯିବ ନା, ତ 33.08 ପହଞ୍ଚିବ। 4 ନମ୍ବର ସରିଲା। ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖି 5 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ବି ସେଇ ଟାଇପ୍ର କ୍ୱେଶ୍ଚନ୍ ଅଛି, ଟିକେ ଜଲ୍ଦି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଟ୍ରାଏ କଲେ ଓକେ, ବହୁତ ବଢ଼ିଆ କଥା। ନର୍ମାଲି କାଲକୁଲେସନ୍ କରିବା, because ଏଠି କୌଣସି ଫର୍ମୁଲା ପକେଇବା ଦରକାର ନାହିଁ, because ସେମିତି କିଛି ଫର୍ମୁଲା ସେନ୍ସରେ ହିଁ ନାହିଁ। ଓକେ, ନର୍ମାଲି ଆକୁ ଆମେ କାଲକୁଲେସନ୍ କରିଦେବା। 96.54ରୁ ଫେଡ଼ିଦେବା 89, ଓକେ, 89.63। ଠିକ୍ ଅଛି, ଏଠି 1 ବଞ୍ଚିବ, ଏଠି ଆପଣ 9 ବଞ୍ଚିବ, ଏତିକି ତ ବୁଝିଗଲେ। ଓକେ, ସେକେଣ୍ଡ ଯଦି ମାଇନସ୍ କରିବି, ଇଏ ଆପଣଙ୍କ ହେଇଯିବ I think 15, I think କେତେ 15 ହେଇଯିବ। 15 9 ଗଲେ ଆପଣ କେତେ 15, ସରି, ଆଉ ଥରେ ଚେକ୍ କରିନେବ। ଓକେ, ଠିକ୍ ଅଛି, 89.63, 54। ଓକେ, ତ ଡେଫିନେଟଲି ଏଇଟା କେତେ ହେଇଯିବ? 6.19 ଆପଣଙ୍କୁ ବଞ୍ଚିବ। କ'ଣ କହିଲେ? 6.19 ବଞ୍ଚିଯିବ। ଯେଉଁମାନେ ସବଷ୍ଟ୍ରାକ୍ସନ୍ କରିଥିବେ ସେମାନେ ଜାଣିଥିବେ। ଓକେ, ନେକ୍ସଟ ଯିବା ସେକେଣ୍ଡ ପାର୍ଟ, ମାନେ ଆମେ ଏଇଟା କାଟିଦେଲେ। ଓକେ, ଏଇଟା ସେକେଣ୍ଡ କହୁଛି ପ୍ଲସ୍ କରିବ। ପ୍ଲସ୍ କରିବ କେତେ? 96.54 ଆମେ ଆଡ଼୍ କରିବ, ସେ କହୁଛି 89.63କୁ ଆମେ ଆଡ଼୍ କରିବ। ଠିକ୍ ଅଛି, 4 5 7, 1 1 ହେଲା 1, ତ 9 10 4 16, 6 ହେଲା 1, 9 10 8 18, 180.17। ଏତିକି ତ ସମସ୍ତେ କାଲକୁଲେସନ୍ କରିଦେଇଥିବେ। ମୋ ଦ୍ୱାରା ଯଦି କାଲକୁଲେସନ୍ ମିଷ୍ଟେକ୍ ହେଉଥିବ ଟିକେ ଦୟାକରି ଆଡ଼ଜଷ୍ଟ କରିନେବେ, ବଟ୍ ଆପଣ ଷ୍ଟ୍ରକ୍ଚର ସେୟା ରଖିବ। ସେକେଣ୍ଡ ପାର୍ଟରେ ଦେଖିବୁ ଯେ ଇଏ ଯାହା ଲେଖା ହେଇଛି, ବଟ୍ ଏଠି ଓନ୍ଲି 10ଟେ ମଲ୍ଟିପ୍ଲାଏ କରାହେଇଛି, ଆଉ କିଛି ତ ଏକ୍ସଟ୍ରା କରାହେଇନି ନା। କ'ଣ କହିଲି? ଏଠି ଆପଣ 10ଟେ ଓନ୍ଲି ଏକ୍ସଟ୍ରା ମଲ୍ଟିପ୍ଲାଏ କରାହେଇଛି। ତ ଉପରେ ମୁଁ ଲେଖିବି ଆମର ଯେଉଁ ସଲ୍ୟୁସନ୍ ବାହାରିଥିଲା, ଆମେ ଉପରେ ବି ଲେଖିପାରିବା, ମାନେ ଏଇ କ୍ୱେଶ୍ଚନ୍ ଆମେ ଇକ୍ୱାଲ୍ ଲେଖିପାରିବା 6.91 ଡିଭାଇଡେଡ୍ ବାଇ ଆମେ ଆରାମସେ ଲେଖିପାରିବା 186.17। ଦେଖନ୍ତୁ, ଉପରେ କେବଳ କ'ଣ ହେଇଛି ଆପଣଙ୍କୁ ଗୋଟେ 10ଟା ମାନେ ଏକ୍ସଟ୍ରା 9654 ଥିଲା, ଓକେ, 96.54 ଥିଲା, ଏଠି 965.4 ଥିଲା। ତ ଆପଣ ଉପର ଯେଉଁ ରେଜଲ୍ଟ ବାହାରିବ, କ'ଣ କହିଲି? ଉପର ଯେଉଁ ରେଜଲ୍ଟ ବାହାରିବ ଏଇଟା ଇଣ୍ଟୁ ହେଇଯିବ। ଏଠି ଆପଣ ହରଣ ଚିହ୍ନ ଥିଲା, ତ ମୁଁ ଆକୁ କନଭର୍ଟ କଲେ ଇଣ୍ଟୁରେ ଯଦି କନଭର୍ଟ କରିବି ତ ଓଲଟେଇ ଯିବ, ମାନେ ତଳଟା ଉପରକୁ ପଳେଇବ, ଉପରଟା ତଳକୁ ଆସିବ, ରେସିପ୍ରୋକାଲ ହେଇଯିବ। ଏଇଟା ସମସ୍ତଙ୍କୁ ଜଣାଥିବ। ଓକେ, ଏ ଦୁଇଟାକୁ ଆଡ଼୍ କଲେ 9 9 8 ଆପଣଙ୍କର ହେଇଯିବ 17। ଥରେ ଚେକ୍ କରିନେବା ଆପଣଙ୍କର 9 ପଏଣ୍ଟ। ଓକେ, ଏଠି ଆପଣଙ୍କ ଗୋଟେ ଫ୍ରାକ୍ସନ୍ କମ୍ ଅଛି। ଠିକ୍ ଅଛି, ଗୋଟେ କାମ କରିବା, ଆଗକୁ ଯେତେବେଳେ ଉପରକୁ ନେଇଯିବ, ଇଏ ଆପଣଙ୍କ ହେଇଯିବ 18.617 ହେଇଯିବ। ଦେଖନ୍ତୁ ୟାର, ଏଠି ଗୋଟେ ଡେସିମାଲ ଆପଣଙ୍କର କମ୍ ଅଛି, ଏଠି ଗୋଟେ ଡେସିମାଲ ଏକ୍ସଟ୍ରା ଥିଲା ନା, ତ ଏଠି ଆପଣ ଗୋଟେ ଡେସିମାଲ କମ୍ ଥିଲା, ବଟ୍ ନମ୍ବର ସେ ଅଛି। ତ ଆମେ ଗୋଟେ କାମ କରିବୁ, ଗୋଟେ ଡେସିମାଲ ଆପଣ ଏଇଠି ବସିଲେ ଆମେ ଏଇଠି ବସେଇଦେବା। ଓକେ, ତଳେ ଆପଣ ଦେଖିପାରୁଥିବେ ଡେସିମାଲ ଗୋଟେ ଆପଣଙ୍କର କ'ଣ ଗୋଟେ ଏକ୍ସଟ୍ରା ବସିଛି। କ'ଣ ଗୋଟେ ଡେସିମାଲ ଆପଣ ଦେଖନ୍ତୁ ଏକ୍ସଟ୍ରା ବସିଛି। ଓ ଡେଫିନେଟ୍ ଆମେ ଯେଉଁ ଆନ୍ସର ପାଇବା 69.1 ପାଇବା କଥା ପାଇବା, ବୁଝିଲେ? 69.1। ଆପଣ ସବଟ୍ରାକ୍ସନ୍ ନହେଲେ କାଢ଼ିକି ଦେଖିପାରିବେ। 965.4ରୁ ଗୋଟେ କାମ କରିନେବେ, 896.3, ଦୁଇଟାକୁ ଫେରିଲେ ଆପଣଙ୍କର ବାହାରିବ 69.1 ହିଁ ବାହାରିବ ଆକୁ। ବଟ୍ ମୁଁ ଜାଣିଦେଲି ଡେସିମାଲ ଗୋଟେ ଏକ୍ସଟ୍ରା ବସିବ, ଡାଇରେକ୍ଟଲି ବସେଇଦେଲି, ଏତେ କିଛି ଭାବିବା ଦରକାର ନାହିଁ। ଆପଣ ଏଇଟାକୁ ଏଇଟା କଟିଲେ ଏଠି 10 ବଞ୍ଚିବ, ଏଇଟାକୁ ଏଇଟା କଟିଲେ ଆପଣ 10 ବଞ୍ଚିଲା। ତା ମାନେ କେତେ? 1/10 ଇଣ୍ଟୁ 1/10 ଆପଣଙ୍କ ଆନ୍ସର ହେବ, ଯେଉଁଟାକି 1/100 ହେବ। 10 ଟୁ the power ଆମେ -2 ବି ଲେଖିପାରିବା। କ'ଣ କହିଲେ? 10 to the power -2 ଆମେ ଆରାମସେ ଲେଖିପାରିବା। ଅପସନ୍ ମନେ ରଖିବେ, ଏ ରାଇଟ୍ ଆନ୍ସର ରହିବ। ମୋ କଥା ସମସ୍ତେ ବୁଝିବେ ନା? ଏସବୁ କନସେପ୍ଟ ଦେଇକି ଆପଣ କ୍ୱେଶ୍ଚନକୁ ଗୋ ଥ୍ରୁ କରିପାରିବେ। ନେକ୍ସଟ 6 ନମ୍ବର କ୍ୱେଶ୍ଚନ ଅଛି। ଦେଖ, 6 ନମ୍ବର କ୍ୱେଶ୍ଚନ ଅଛି, ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ପୁରା ଇଜି କ୍ୱେଶ୍ଚନ ଅଛି, ସମସ୍ତେ ଏହା ସର୍ଟ ଆଉଟ୍ କରିପାରିବେ। ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି, ଓକେ, ଏ ଯେଉଁ କ୍ୱେଶ୍ଚନ୍ସକୁ ଇକ୍ୱିଭାଲେଣ୍ଟ, ଏଇଟା ଆପଣ ଇଣ୍ଟରନେଟ୍ରେ ନର୍ମାଲି ଆଭେଲେବଲ୍ ଅଛି। ଓକେ, ଏ ଯେଉଁ କ୍ୱେଶ୍ଚନ୍ସ ଅଛି, ସେ କହୁଛି 0.04 ଇଣ୍ଟୁ ଆପଣଙ୍କର 0.0162। ଓକେ, ନର୍ମାଲି ଏଇ କ୍ୱେଶ୍ଚନ୍ସ ଆପଣ ଆଭେଲେବଲ୍ ଅଛି। ଇଣ୍ଟୁ ଆପଣ କଲେ ଯେତେବେଳେ କମ୍ ପାଇଯିବେ। ଠିକ୍ ଅଛି, ମନେ ରଖିବେ, ଇଣ୍ଟୁରେ ଗୋଟେ ଜିନିଷ ମନେ ରଖିବେ, ସବୁବେଳେ ଡେସିମାଲ ପରେ କେତେଟା ସଂଖ୍ୟା ଇଣ୍ଟୁରେ ସବୁବେଳେ ଫ୍ୟାକ୍ଟର କରେ। କ'ଣ କହିଲି? ଇଣ୍ଟୁରେ ସବୁବେଳେ ଗୋଟେ ଜିନିଷ ଫ୍ୟାକ୍ଟର କରେ, ଡେସିମାଲ ପରେ କେତେଟା ଆପଣଙ୍କର ସଂଖ୍ୟା ଅଛି। ଦେଖିପାରୁଥିବେ, ଏଠି ଡେସିମାଲ ପରେ ଦୁଇଟା ସଂଖ୍ୟା ଅଛି, ଏଠି ଡେସିମାଲ ପରେ କେତେଟା? 1, 2, 3, 4ଟା ସଂଖ୍ୟା ଅଛି। ତା ମାନେ ଦୁଇଟା ଯଦି ଆଠ ଦୁଇ ଛଅଟା, ତା ମାନେ ଆପଣ ଯେଉଁ କ୍ୱେଶ୍ଚିନ୍ ମାନେ ଆନ୍ସର ଯେଉଁ ବନିବ, ଡେସିମାଲ ପରେ ଛଅଟା ସଂଖ୍ୟା ଥିବା କଥା ଥିବ। ଠିକ୍ ଅଛି, ବସିବା ପାଇଁ ଚେଷ୍ଟା କରିବା। ଫାର୍ଷ୍ଟ କଥା ହେଉଛି, ଆପଣ ଯେତେବେଳେ ଦୁଇଟାକ କ୍ୱେଶ୍ଚିନ୍ ଦୁଇଟାକ ଇଣ୍ଟୁ କଲେ 6.48 ପାଇବା କଥା ପାଇବେ। ସବୁଥିରେ 6.48 ଅଛି। ଠିକ୍ ଅଛି, ମୁଁ ଆପଣଙ୍କୁ କହିଥିଲି ଡେସିମାଲ ପରେ କେତେଟା ଆପଣ ଥିବ, ଡିଜିଟ୍ ଥିବ, ଛଅଟା ଥିବା କଥା ଥିବ। ଦେଖନ୍ତୁ, ଡେସିମାଲ ପରେ ଦୁଇଟା ପାଇସାରିଛି। କ'ଣ? ଡେସିମାଲ ପରେ ଦୁଇଟା ପାଇଛି, ଆଉ କେତେଟା ବଳିଲା? ଚାରିଟା ବଳିଲା। ତ ଆମେ ପାୱାର ଚାରିକି ଧରିବା, ସରିଗଲା କଥା। ବାକି ପାୱାର ତିନି ହେବନି, ବାକି ପାୱାର ତ ଆପଣ ପାଞ୍ଚ ହେବନି, ବାକି ପାୱାର ତ ଛଅ ହେବନି, ସରିଗଲା। ମୁଁ କ'ଣ କହିଲି? ଡେସିମାଲ ପରେ କ'ଣ କହିଲି? ଡେସିମାଲ ପରେ ଧନ୍ୟ ଆପଣ କରୁଛନ୍ତି 0.001 ଇଣ୍ଟୁ 0.02, ଖାଲି ଏତିକି କରୁଛନ୍ତି ଏଇଟା ମଲ୍ଟିପ୍ଲିକେସନ୍। ଯଦି ଆପଣ ଡେସିମାଲ ପରେ ଆର ଆନ୍ସର ତ ଦୁଇ ବନିବ, ବଟ୍ ଡେସିମାଲ ପରେ କେତେଟା ସଂଖ୍ୟା ସେ ଜାଣିବେ କେମିତି? ଦେଖନ୍ତୁ, ତିନି, ଦୁଇ, ପାଞ୍ଚଟା। କ'ଣ କହିଲି? ପାଞ୍ଚଟା। ତାମାନେ ଏକ, ଦୁଇ, ତିନି, ଓକେ, ଚାରି, ପାଞ୍ଚ। ତ ଏଇଟା ଆନ୍ସର ବନିଲା। ଓକେ, ମ୍ୟାକ୍ସିମମ୍ ପିଲା ଫସି ଜାଣିଛି ଇଣ୍ଟୁରେ। ମନେ ରଖିବେ, ଡେସିମାଲ ପରେ ତିନିଟା ଅଛି, ଡେସିମାଲ ପରେ ଦୁଇଟା ଅଛି, ତାମାନେ ଡେସିମାଲ ପରେ ତିନି ଆଉ ଦୁଇ, ପାଞ୍ଚଟା ବସିଥିବା କଥା ବସେ। ଦେଖନ୍ତୁ, ପାଞ୍ଚଟା ନମ୍ବର ଆପଣଙ୍କର ଥିବା କଥା ଥିବ। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ। ତ ଏଇଭଳିଆ କ୍ୱେଶ୍ଚନ୍ସକୁ ଆପଣ ଡିଲ୍ କରିକି ଯାଇପାରିବେ। 6 ନମ୍ବର ତ ଇଜି ଥିଲା ୟାର, 6 ନମ୍ବର ସମସ୍ତେ ବିକୁ ପିକ୍ କରିଦେଇଥିବେ। ନେକ୍ସଟ 7 ନମ୍ବର କ୍ୱେଶ୍ଚନ୍ ଅଛି। ନର୍ମାଲ ଆପଣ ଏଇଭଳିଆ ଆପଣ ସମ୍ ପଳେଇ ଆସେ ୟାର, ଯେତେବେଳେ ସିରିଜକୁ ଏମିତି ଦେଇକି 9999.9299 ଏମିତି ସବୁ ଜିନିଷ ଥାଏ। ନର୍ମାଲି ଆକୁ ଆଡ଼୍ କରିଦେବା, ବେଶୀ କିଛି ମୁଣ୍ଡ ଖଟିବା ଦରକାର ନାହିଁ। 617 ନହେଲେ ଆପଣ ଅପସନ୍କୁ ଏଲିମିନେଟ୍ କରିପାରିବେ, ବଟ୍ ଏଠି ନନ୍ ଅଫ୍ these ଅଛି ନା, ସେଥିପାଇଁ ମୁଁ ଅପସନ୍କୁ ଏଲିମିନେଟ୍ କରିପାରିବି ନାହିଁ। 616 ଲେଖିଦେଲେ, ଓକେ। ତାପରେ ତାଠୁ ପ୍ରାୟୋରିଟି କାହାକୁ ଦେବେ? ଆକୁ ଧନ୍ୟ ପ୍ରାୟୋରିଟି ଦେଲେ, 6.017 ଲେଖିଦେଲେ। ୟା ପରେ ମନେ ରଖିବେ 000 ଅଛି, ଓକେ। ଏଇଟା ନର୍ମାଲ ଆଡ଼ିସନ୍, ଆପଣ ସମସ୍ତଙ୍କୁ ଜଣା ଅଛି, ମୁଁ ପୁରା ବେସିକ୍ରେ ବୁଝାଉଛି, ଓକେ। ତ ସମସ୍ତେ ଆଟଲିଷ୍ଟ ବୁଝିପାରିବେ। ଜିରୋ ପଏଣ୍ଟ ରହିଲା, 00 ଆପଣଙ୍କର 17 ରହିଲା। ଲାଷ୍ଟକୁ ଆପଣ ଦେଖିପାରୁଥିବେ ଆଉ ଗୋଟେ ଅଛି 0 ପଏଣ୍ଟ, ଓକେ, 617 ରହିଲା। ଜଣା ତ ଅଛି ଏଇଟା ଆନ୍ସର ବନିବ, because ଆଉ ତ କିଛି ଅପସନ୍ରେ ନାହିଁ, ଓକେ। ଏଇଟା 7 ବନିଥିଲା। ଏଇଟା 7 ଗୁଣ 14, 1 15, 5 ହେଲା 1, 2 1 3 ହେଇଯିବ, 6 6, 6କୁ 6 ରଖିବେ, 6357। ତ ଜଣାପଡ଼ୁଛି ଏଇଟା ରହିଲା, because 617 ଯଦି ଆମେ 12 ମିଶାଇବା ତ 29 ବନିବା କଥା ବନିବ। ତ ମନେ ରଖିବେ 7 ନମ୍ବର ଆପଣ ଅପସନ୍ ସି ରାଇଟ୍ ଆନ୍ସର ରହିବ, ଆଉ ସମସ୍ତେ ଚୁଜ୍ କରିଦେଇଥିବ। ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 8 ନମ୍ବର କ୍ୱେଶ୍ଚନ୍ ବି ସେଇ ରିଲେଟେଡ୍ ରଖିଛି, ଯାହାଫଳରେ ଆପଣ ଅଧିକ ଟିକେ ପ୍ରାକ୍ଟିସ୍ ହେଇପାରିବ। ଦେଖନ୍ତୁ, ସେ କହୁଛି 555, କ'ଣ କହିଲେ? 555.05, ଓକେ। ଆଉ ଗୋଟେ ଆପଣ ରହିଲା 55 point, okay, 55 point, okay, 5 ରହିଛି, ଓକେ। ଦେଖିପାରୁଥିବେ 055, ଓକେ। ଦୁଇଟା ଏକା କରିଦେବେନି। ତାପରେ ସେ ଲେଖିଛି 5.55 ରଖିଛି, ଓକେ, ଠିକ୍ ଅଛି। ତାପରେ 5 ଗୋଟେ ଅଛି। ତାପରେ ମନେ ରଖିବେ 5 ପଏଣ୍ଟ ମୁଁ 00 ଲେଖିଦେଉଛି, ଓକେ। ତାପରେ ଲେଖିପାରିବେ 0.55। ତ ନର୍ମାଲ ଏକୁ ଆଡ଼୍ କରିଦେବା, 5 3 15, ଓକେ, 5 ରହିଲା, ଓକେ, 1 ରଖିବା, 5 5 10, 5 15, 16, 6 ରଖିନେଲେ ଆପଣ 1 ହେଇଯିବ। ତ 65 ଆପଣ ଆନ୍ସର ବନିବ, ଯେଉଁଟାକି ମନେ ରଖିବେ 8 ନମ୍ବର ଗୋଟେ ଅପସନ୍ ଥିଲା। 8 ନମ୍ବର ଆପଣ କ'ଣ ଥିଲା? ଅପସନ୍ ଏ ରାଇଟ୍ ଆନ୍ସର ଥିଲା। ବାକି ଆଉ କାଲକୁଲେସନ୍ କରିବା ଦରକାର ନାହିଁ। ନନ୍ ଅଫ୍ this ଥିଲେ ଆମେ ଟୋଟାଲ କାଲକୁଲେସନ୍ କରିଥାନ୍ତେ, ବଟ୍ ୟୁନିଟ୍ ଡିଜିଟ୍ ଦେଖିକି 65 ଆସିବା କଥା ଆସିବ, ବାସ୍ ସେତିକିରେ ମାରିକି ପଳେଇବା। 8 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖ, 9 ନମ୍ବର କ୍ୱେଶ୍ଚନ୍ ବି ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ନର୍ମାଲ ଡେସିମାଲ ଗୋଟେ ସିମ୍ପଲ କ୍ୱେଶ୍ଚନ୍ ଅଛି, ଜମା ବି ଏ କ୍ୱେଶ୍ଚନ୍ ଫସିବେନି ୟାର, because question easy ଅଛି। ଯଦି କ୍ୱେଶ୍ଚନ୍ ଟିପିକାଲ ଥାନ୍ତା ଆପଣ ଫସିଥାନ୍ତେ, ବଟ୍ ଆରାମସେ ଡିଲ୍ ଆଉଟ୍ କରିବେ। ଫାର୍ଷ୍ଟ କଥା ମୁଁ କହୁଛି ଆକୁ କେମିତି ସଲ୍ଭ କରିବ। ଯେଉଁମାନଙ୍କୁ ଡେସିମାଲ ପ୍ରୋବ୍ଲେମ୍ ହେଉଛି, ଗୋଟେ କାମ କରିବେ, ଆକୁ 40 ଏଇଆ ଲେଖିଦେଇକି ବାଇ 100 କରିଦେବେ। ଜାଣିଛନ୍ତି ଦୁଇଟା ଡେସିମାଲ ପରେ ଅଛି, ଆମେ 100 ଲେଖିପାରିବା। ଏଠି ଡିଭାଇଡ୍ ଚିହ୍ନ ଅଛି। ଡିଭାଇଡ୍ ଚିହ୍ନ ଯଦି ଆମେ ନର୍ମାଲ ଆମେ ଗୋଟେ କାମ କରିବା, ଠିକ୍ ଅଛି, ଡିଭାଇଡ୍ ହିଁ ବସେଇବା। ଆମେ କ'ଣ ପାଇଁ ଆଉ କିଛି ଭାବିବା? ଡିଭାଇଡ୍ ହିଁ ବସେଇବା। ଆକୁ ଲେଖିପାରିବା, 4/10 ତ ଲେଖିପାରିବା, ଏତିକି ତ ଭାଇ ସମସ୍ତଙ୍କୁ ଜଣାଥିବ। ଇକ୍ୱାଲ୍ ଟୁ ଆ ପର କଥା ଭୁଲିଯାଅ, ଆଗେ ଆମେ ଏତିକି ସଲ୍ଭ କରିବା, ତାପରେ ଆମେ ଇକ୍ୱାଲ୍ କଥା ଭାବିବା। ଓକେ, 4004 ରହିଲା, ବାଇ 100 ରହିଲା, ଓକେ। ଏଇଟା ଆପଣ ଜାଣିଥିବେ ଓଲଟି ଯିବ, ଓକେ। 10 ବାଇ 4 ରହିବ, ଏତିକି ତ ଭାଇ ସମସ୍ତଙ୍କୁ ଜଣାଥିବ। ଇଏ କଟିଗଲା, ବହୁତ ବଢ଼ିଆ କଥା। ଇଏ ବି କଟିବ, କଟିଲେ କେତେ ହେବ? 1001 ହେଇଯିବ, ଓକେ। ତାମାନେ ମୁଁ ପାଇଛି କେତେ? 1001 ବାଇ ଆପଣଙ୍କର 10 ପାଇଛି। ଇକ୍ୱାଲ୍ ଆମେ ଲେଖିପାରିବି, ଏଇଟା ତ ଲେଖିପାରିବି ଏକ୍ସ, ଓକେ, ଇଣ୍ଟୁ ଆପଣଙ୍କର କ'ଣ ହେଇଯିବ? 5 ବାଇ 100 ହେଇଯିବ। ଏତିକି ତ ସମସ୍ତଙ୍କୁ ଜଣାଥିବ। କ'ଣ କହିଲି? 5 ବାଇ 100 ହେଇଯିବ, because decimal ପରେ ଦୁଇଟା ଅଛି ମାନେ ଦୁଇଟା ଶୂନ ବସିବ। ମନେ ରଖିବେ ଏ ଜିନିଷ କଟିଯାଏ। ଯେଉଁମାନେ ଜଣା ଅଛି ବହୁତ ଭଲ କଥା, ନ ଜାଣିଛନ୍ତି ମୁଁ ଆପଣଙ୍କୁ କହିଦେଉଛି, ଏ ଜିନିଷ ଏଇ ତଳ ଦୁଇଟା କଟିଯାଏ, ବହୁତ ବଢ଼ିଆ କଥା। ତାପରେ ଇଏ କଟିଗଲେ ଇଏ 2 ହେଇଯିବ। ତ ଆମେ ଲେଖିପାରିବା 1001 equal to x by 2 ହେଇଯିବ। ଟୁଟା ସେପଟେ ଯାଇ ଖାଲି ମଲ୍ଟିପ୍ଲାଏ ହେଇକି ଆପଣଙ୍କର ଏକ୍ସ ଭ୍ୟାଲୁ ବାହାରିଯିବ। ତ ଡେଫିନେଟ୍ ଆମେ କହିପାରିବା ଅପସନ୍ ଆପଣ ଡି ରାଇଟ୍ ଆନ୍ସର ହେବ, because 1001ରେ ଯଦି ଆମେ 2 ଗୁଣି ଦେବା ତ 2002 ହେବା କଥା ହେବ। 10 9 ନମ୍ବର ଇଜି ଥିଲା ନା? ନେକ୍ସଟ ଯିବା 10 ନମ୍ବର କ୍ୱେଶ୍ଚନକୁ। 10 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏ ବି ବହୁତ ବଢ଼ିଆ କ୍ୱେଶ୍ଚନ ଅଛି ୟାର, ଦେଖିବେ କେତେ ପିଲା କନସେପ୍ଟ ୟୁଜ୍ କରୁଛନ୍ତି। ପୁରା ଇଜି କ୍ୱେଶ୍ଚନ। ଏ କ୍ୱେଶ୍ଚନ ଆପଣ ଅଲରେଡ଼ି ସବୁ ଜାଗାରେ ଦେଖିଥିବେ, ଓକେ। ସେ କହୁଛି ଫ୍ରାକ୍ସନ୍ ଆପଣ ଏଇଟା ଗୋଟେ ଦେଇଛି, ଠିକ୍ ଅଛି। ମନେ ରଖିବେ ୟା ମାନେ କ'ଣ, ଓକେ। ମୁଁ ଆପଣଙ୍କୁ ଲେଖୁଛି 2 ହୋଲ୍ 3/4। ଆ ମାନେ କ'ଣ? 2 ପ୍ଲସ୍ 3/4 ବି ଆମେ କହିପାରିବା। କ'ଣ କହିଲି? 2 ପ୍ଲସ୍ ନର୍ମାଲି 3/4 ବି ଆମେ କହିପାରିବା, ଓକେ। ବୁଝିଗଲେ ମୋ କଥା, ଯେଉଁ ଜିନିଷ ବୁଝେଇଲି, ଓକେ। ସେମିତି ଅଛି 101, ଓକେ, 27 ବାଇ 1ରେ 1, 2, 3, 4, 5ଟା, ଓକେ, 3, 4, 5ଟା, ଠିକ୍ ଅଛି। କିଛି ନାହିଁ, ୟାକୁ ଡେସିମାଲରେ କନଭର୍ଟ କରିଦେବା, କାମ ସରିଲା। ଆପଣ କହିଛି ଯେତେଟା ଜିରୋ ଥିବ, କ'ଣ କହିଲେ? ଯେତେଟା ଜିରୋ ଥିବ ସେଇଭଳି ଆମେ ଡେସିମାଲକୁ ବସିବା ପାଇଁ ଯିବା, ଓକେ। ଦେଖିବ ଯେ 3, 2, 5ଟା ଜିରୋ ଅଛି, ଡେସିମାଲ ପରେ କେତେଟା ସଂଖ୍ୟା ଥିବ? ଠିକ୍ ୟାର କହୁଛନ୍ତି, ଦେଖନ୍ତୁ ୟାର, 5ଟା ଜିରୋ ଅଛି ନା, ଆମେ ଡେସିମାଲ ପରେ 5ଟା ସଂଖ୍ୟା ଥିବା କଥା ଥିବ, ଓକେ। ତ କୋଉଥିରେ ଅଛି ଡେସିମାଲ ପରେ 3, 2, ଏଥିରେ 5ଟା ଅଛି, ବଟ୍ 101 ଗଲା କୁଆଡ଼େ? ଆ ମାନେ ହେଉଛି ଏଇଆ, ଓକେ। 101, ଓକେ, ସରି, 101 ପ୍ଲସ୍ ଆମେ ଲେଖିପାରିବା 27 ବାଇ 1, 1, 2, 3, 4, 5, ଆମେ ଲେଖିପାରିବା 101 plus decimal 0.0, sorry, 0 point ଆପଣଙ୍କର ହେଇଯିବ 0.000। ମନେ ରଖିବେ ଏଇଠି ପଏଣ୍ଟ ଅଛି, ଓକେ। ଆଉ କିଛି ଭାବିବେନି ଯେ ତା ପୂର୍ବରୁ ଡେସିମାଲ ଅଛି, ଓକେ। ଆପଣଙ୍କର ଏଇଠି ଡେସିମାଲ ଅଛି, ଓକେ। 0.00027। ଏଠି 5ଟା କାହିଁ ଆସିଲା? Because ଆପଣଙ୍କର ଯେତେଟା ଶୂନ ଥିଲା ସେଇ ଅନୁସାରେ ଆମେ ବସାଇଦେଲି। ଅପସନ୍ ମୋ କଥା ସମସ୍ତେ ବୁଝିଲେ, 1 ପରେ ଯେତେଟା ଶୂନ ଥିବ ସେଇ ଅନୁସାରେ ଆପଣ 5ଟା ଡେସିମାଲ ବସାଇବା ପାଇଁ ପଡ଼ିବ। ଏଠି ଯଦି 6ଟା ଥାନ୍ତା ତ ଏଠି ଡେଫିନେଟଲି ଆଉ ଗୋଟେ ଜିରୋ ବସିଥାନ୍ତା। ମୋ କଥା ସମସ୍ତେ ବୁଝିଗଲେ ନା? ତ ମନେ ରଖିବେ ଏଠି ଆପଣ କ'ଣ ରହିବ? 10 ନମ୍ବର ଆପଣଙ୍କ ସି ରାଇଟ୍ ଆନ୍ସର ରହିବ। ସମସ୍ତଙ୍କ କନସେପ୍ଟଟା କ୍ଲିୟର ହେଇଗଲା, ଇଜି ଥିଲା। ନେକ୍ସଟ ଯିବା 11 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖି 11 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ପୁରା ଡେସିମାଲ ନର୍ମାଲ କ୍ୱେଶ୍ଚନ୍ ଅଛି, ଏ କ୍ୱେଶ୍ଚନରେ ଫସିବେନି ୟାର, ଆରାମସେ ଆନ୍ସର ଦେବେ। ଯଦି ଆପଣଙ୍କୁ ଡେସିମାଲ କିଛି କନଫ୍ୟୁଜ କରୁଛି, କେତେଟା ଜିରୋ ବସିବ, ନର୍ମାଲି ଆପଣ ଲେଖିପାରିବେ, ଏମିତି ଲେଖିପାରିବେ 9 ବାଇ 1ରେ 1, 2, 3। ଇଏ ସବୁ ବେସିକ୍ ମେଥଡ଼। ଆପଣ ଯଦି ବେସିକ୍ ମେଥଡ଼ ଆଡଭାନ୍ସ ଅଛନ୍ତି, ଡାଇରେକ୍ଟଲି କ୍ୱେଶ୍ଚନକୁ ତ ଓରାଲି ସଲ୍ଭ କରିହେବ। ଡିଭାଇଡେଡ୍ ବାଇ ଏକ୍ସ ଇକ୍ୱାଲ୍ ଆମେ ଲେଖିପାରିବା 1 ବାଇ ଆପଣ 100 ବି ଲେଖିପାରିବେ। କ'ଣ କହିଲି? 1 ବାଇ 100 ବି ଲେଖିପାରିବେ। ଏଇଟା ଟିକେ ଆଗକୁ ସଲ୍ଭ କଲେ ଆପଣ କ'ଣ ହେଇଯିବ? 9 ବାଇ 1ରେ ତିନିଟା ଶୂନ ସହିତ ଏକ୍ସ ଲାଗିବ, ତ 1 ବାଇ ଆମେ 100 ଲେଖିପାରିବା। ଆମେ ଜାଣିଛନ୍ତି ତଳ ଦୁଇଟାକ କଟିଯାଏ, ଏଇଟା ସମସ୍ତଙ୍କୁ ଜଣାଥିବ, ଓକେ। ତ 9 by 10 x equal to ଆପଣଙ୍କର ହେଇଯିବ 1, 10 x equal to ଆପଣଙ୍କର ହେଇଯିବ 9 ହେଇଯିବ। ତାପରେ ଏକ୍ସ ଇକ୍ୱାଲ୍ ଟୁ ଆପଣଙ୍କର 9 ବାଇ 10, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ କେତେ, 0.9 ହେଇଯିବ, ଯେଉଁଟାକି ଆପଣ ଇଜି ଆନ୍ସର ଥିଲା, ଯେଉଁଟାକି ସମସ୍ତେ ପିକ୍ କରିସାରିବେଣି। 11 ନମ୍ବର ଆପଣ କ୍ଲିୟର କଟ୍ ସି ଆନ୍ସର ଥିଲା, ଆଉ ସମସ୍ତେ ବି କାଢ଼ି ଦେଇଥିବେ, ଯେଉଁ ବି ମେଥଡ଼ ପକା ଆକୁ କାଢ଼ି ଦେଇଥିବେ ସମସ୍ତେ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍ ଅଛି, ଓକେ। 12 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ବି ନର୍ମାଲ ଇଜି କ୍ୱେଶ୍ଚନ୍ ଅଛି, ସମସ୍ତେ ପିକ୍ କରିସାରିବେଣି। ସେ କହୁଛି ଦେଖନ୍ତୁ ୟାର, 4.2, 4.2 ଅଛି। ତାମାନେ ଆମେ ଲେଖିପାରିବା ଏ ସ୍କୋୟାର ମାଇନସ୍ ଇଏ ଆପଣଙ୍କ ବି ସ୍କୋୟାର ଡିଭାଇଡେଡ୍ ବାଇ, ଆପଣ ଦେଖିପାରୁଥିବେ ଲେଖା ହେଇଛି 2.3 ଆଉ ଇଣ୍ଟୁ 6.1। କ'ଣ କହିଲି? 2.3 into 6.1। ଇଏ ଏ ବି ସହିତ ଏନେ କିଛି ରିଲେସନସିପ୍ କାଢ଼ୁନ ନା, ଆମେ ଟିକେ ଆକୁ ସଲ୍ଭ କରିବା। A square minus B square, ତାମାନେ a plus b whole into a minus b। କ'ଣ କହିଲି? A plus b whole into ଆମେ ଏ ମାଇନସ୍ ବି ବି ଲେଖିପାରିବା। ଏତିକି ତ ଭାଇ ସମସ୍ତଙ୍କୁ ଜଣାଥିବ। କ'ଣ କହିଲି? A plus b whole into a minus b। Okay, ତ ଆମେ ଲେଖିବା 4.2 ପ୍ଲସ୍ ଆପଣଙ୍କ 1.9 ହେଇଯିବ, ଇଣ୍ଟୁ ହେଇଯିବ। ତାପରେ ଲେଖିପାରିବା 4.2 ମାଇନସ୍ ଆପଣଙ୍କର କ'ଣ ହେଇଯିବ, sorry, minus 1.9, okay, divided by ଆମେ ଲେଖିପାରିବା 2.3 into 6.1। ଏତିକି ତ ଭାଇ ସମସ୍ତେ ବୁଝିଗଲେ। ଦୁଇଟାକୁ ଆଡ଼୍ କଲେ ଆମେ 42ରେ ଯେତେବେଳେ 19କୁ ଆଡ଼୍ କରିବା କେତେ ବନିଯାଏ ୟାର? ସମସ୍ତେ ଠିକ୍ କହୁଛନ୍ତି, ଏଇଟା ଆପଣ 1 ହେଇଯିବ, 4 5 6 ହେଇଯିବ। ଓକେ, 4 5 6, 61 ମାନେ 6.1। କ'ଣ କହିଲି ଆପଣଙ୍କର? 6.1। କ'ଣ କହିଲି? 6.1। ଓକେ, ଯଦି ସବଷ୍ଟ୍ରାକ୍ସନ୍ କରିବା, 42ରୁ 19 କଲେ କେତେ ଆପଣ ରହିବ? ତାପରେ ଆମେ ଡେସିମାଲକୁ ଆରାମସେ ବସେଇଦେବା। କେତେ ଆପଣ ରହିବ? ଏଇଟା ମନେ ରଖିବେ 20, 21 ହେଇଯିବ, 20 ଆପଣଙ୍କ 3 ହେଇଯିବ, ମାନେ 2.3 ହେଇଯିବ। ତ ଦୁଇଟାକ ଇଣ୍ଟୁରେ ରହିବ, ଏଇ ଦୁଇଟାକୁ ସଲ୍ଭ କଲେ ଏତିକି ପାଇଗଲେ, divided by 2.3 into 6.1। କେତେ ଇଜିଲି ୟାର ଏ ସବୁତକ କଟିଗଲା, ଆଉ କେବଳ ଆନ୍ସର ବନିଲା, କ'ଣ ବନିଲା ଆପଣଙ୍କର? ଅପସନ୍ ବି ବଞ୍ଚିଲା। ମାନେ ଆଉ ଦୁଇଟା ସବୁ କଟିଲା ପରେ ଆଉ କେତେ ବଞ୍ଚିବ? ଏକ ବଞ୍ଚିବ। ଏତିକି ତ ଭାଇ ସମସ୍ତଙ୍କୁ ଜଣାଥିବ। ଓକେ, ଆପଣ 12 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କର ବି ରାଇଟ୍ ଆନ୍ସର। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍ ଅଛି, ଦୟାକରି 13 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏସବୁ କ୍ୱେଶ୍ଚନ୍ସ ଆପଣ ନର୍ମାଲି ଫ୍ରାକ୍ସନ୍ର କ୍ୱେଶ୍ଚନ୍ସ ଆସେ, ଦୟାକରି ଆକୁ ଆରାମସେ ଭାବିକି ଦେବେ। ଏସବୁ ଆପଣଙ୍କ ମିକ୍ସ ଫ୍ରାକ୍ସନ୍ରେ ଅଛି, ଟ୍ରାଏ କଲେ ବହୁତ ବଢ଼ିଆ କଥା। ଏ କ୍ୱେଶ୍ଚନ୍ର କନସେପ୍ଟ ମୁଁ ଆପଣଙ୍କୁ କହିଦେଉଛି, ମନେ ରଖିବେ। ଏଠି ଆପଣ ଦେଖିପାରୁଥିବେ ଏଇ ଯେଉଁ 2 4 ମାଇନସ୍ 1, ଆକୁ ସଲ୍ଭ କରିବେ। ଆକୁ ଫାଷ୍ଟ ସଲ୍ଭ କରିଦେବେ, 2 ପ୍ଲସ୍ 4 ପ୍ଲସ୍ ମାଇନସ୍ 1କୁ ଥରେ ସଲ୍ଭ କରିଦେବେ। ନହେଲେ ଆପଣ ଯେଉଁମାନଙ୍କୁ ଜଣା ଅଛି ସେ ତ ପୁରା ଏଇଭଳିଆ ମେଥଡ଼କୁ ପଳେଇଯିବେ। 9 ଦୁଣ 18, 19, 20 ବାଇ 9, ଓକେ, ପ୍ଲସ୍ 18 ଚଉ ଆପଣ 18 ଚଉ କେତେ? 40, 8 ଚଉ 32, 73 by 18, minus 2 2 1 3 by 2। କିଛି ପିଲା ଆକୁ ଏମିତି ବି ସଲ୍ଭ କରିବା ପାଇଁ ବସି ପଡ଼ିଥିବେ, ଯେଉଁଟାକି ଟୋଟାଲ୍ ଟିକେ ରଙ୍ଗ ମେଥଡ଼। ଏମିତି ସଲ୍ଭ କଲେ ବହୁତ ଟାଇମ୍ ଆପଣଙ୍କର ୱେଷ୍ଟ ହେଇପାରେ। ବଟ୍ ମୁଁ ଯେଉଁ ମେଥଡ଼ କହୁଛି ଆପଣ ଟ୍ରାଏ କରିପାରିବେ। ମ୍ୟାକ୍ସିମମ୍ ପିଲା ବି ସେ ମେଥଡ଼ ଜାଣିଥିବେ, ଏମିତି ନାହିଁ ଜାଣିନାହାନ୍ତି, ଆପଣ ସମସ୍ତେ ସେ ମେଥଡ଼ ଜଣାଥିବ। ଆକୁ ଆଗେ ସେପାରେଟ୍ କରିଦେବେ ଏଇ ଯେଉଁ ଫ୍ରାକ୍ସନକୁ, 2, ସରି, 2 4 1କୁ। ତାପରେ ଆମେ ଗୋଟେ କାମ କରିବା, 2 ବାଇ 9କୁ ଆମେ ଇଏ ତ ଆଡ଼୍ ହେଇକି ଥିବ, କ'ଣ ଇଏ ତ ଆଡ଼୍ ହେଇକି ରହିବ, ବାକି 2 ବାଇ 9, ଓକେ, ତାପରେ ପ୍ଲସ୍ କରିଦେବେ 1 ବାଇ 18କୁ, ତାପରେ ମାଇନସ୍ କରିଦେବେ 1 ବାଇ 2କୁ। ଏତିକି ତ ଭାଇ ସମସ୍ତେ ବୁଝିଗଲେ। ଓକେ, 4 5 6, ଏଇଟା 6 ହେଇଗଲା, 6ରୁ ହେଇଗଲେ କେତେ ଆପଣଙ୍କ 5 ବନିଗଲା। ଇଏ ତ ଆପଣଙ୍କ ବନିଗଲା। ତ 5ରେ ଆପଣ ମ୍ୟାକ୍ସିମମ୍ ଅପସନ୍ ଆପଣ କୋଉଟା ସିକୁ ମାରିକି ପଳେଇବେ, ଏତିକି ଭାବି, ଯେଉଁଟା ଟୋଟାଲି ଭୁଲ କଥା। ତାକୁ ସଲ୍ୟୁସନ୍ କରିବା କଥା, because solution ଏପଟେ କିଛି ବି ହେଇପାରେ, ମାଇନସ୍ ପାର୍ଟରେ ବି ଆପଣଙ୍କର କିଛି ବି ହେଇପାରେ। ବୁଝିଗଲେ ମୋ କଥା? ଏବେ ଏଲସିଏମ୍ ନେଇଯିବା। ଏଲସିଏମ୍ ନେଲେ ଆପଣ ଏଇଟା ପ୍ଲସ୍ ଅଛି, ଏଲସିଏମ୍ ନେଇଗଲେ କେତେ? 18 ହେଇଯିବ, ଇଏ ଆପଣ ହେଇଯିବ 4 ହେଇଯିବ, ଇଏ ଆପଣଙ୍କର 1 ହେଇଯିବ, ଇଏ ଆପଣଙ୍କ କେତେ ହେଇଯିବ? ଆପଣ 9 ମାଇନସ୍ 9। ଦେଖନ୍ତୁ ନେଗେଟିଭରେ ଆସିଲାନି। ଓକେ, 5, ଇଏ ଆପଣ ପ୍ଲସ୍ ରହିଲା। ଓକେ, ଆଉ ବ୍ରାକେଟ୍ରେ ଚେକ୍ କଲେ କେତେ? 5, 5 4 ଗଲେ ଆପଣଙ୍କ 4, ମାଇନସ୍ 4 ବାଇ 18। ଓକେ, ଯେଉଁମାନେ ଜାଣିପାରୁନାହାନ୍ତି ବୁଝିବା ପାଇଁ ଚେଷ୍ଟା କରନ୍ତୁ, ମାଇନସ୍ 4 ବାଇ 18 ଅଛି, ଆଉ କିଛି ନାହିଁ। ଓକେ, ତାହେଲେ ଲେଖିବା ଏଇଟା ବ୍ରାକେଟ୍ ଖୋଲେ ହେଇଯିବ ମାଇନସ୍ 4 ବାଇ 18। ଓକେ, ଏଇଟା ଟିକେ କାଟିଦେବା, ଇଏ 2 ବାଇ 9 ହେଇଯିବ। ତାମାନେ ଆମକୁ ୟାର ଆନ୍ସର ଦେବା ପାଇଁ ପଡ଼ିବ, 5 ହୋଲ୍ 2 ବାଇ 9 ଆନ୍ସର ଦେବା ପାଇଁ ପଡ଼ିବ, because ଏଇଟା ସଲ୍ଭ କଲା ପରେ ଆପଣ ମାଇନସ୍ 4 ବାଇ 9 ବାହାରୁଛି, ମାଇନସ୍ 4 ବାଇ 9। ତ ଆମକୁ ଏଇ ଯେଉଁ 5ରୁ ଫେରିବା ପାଇଁ ପଡ଼ିବ, because ଇଏ ଆଡ଼୍ ହେଇକି ଥାଏ ତା ସହିତ। ଓକେ, ଆକୁ ସଲ୍ଭ କଲେ ଆପଣ କେତେ ହେଇଯିବ? ଗୋଟେ କାମ କରିବା, ଆମେ ଏଠି 1ଠୁ ଧାର ନେଇଗଲେ କାମ ହେଇଯିବ। କ'ଣ କହିଲେ? ଏଠି 4 ରଖିଦେବା, ଆଉ ଗୋଟେ କାମ କରିବା, 1 ମାଇନସ୍ 2 ବାଇ 9 ବି ଆମେ କରିପାରିବା। କ'ଣ କହିଲେ? ଆକୁ ପ୍ଲସ୍ ଲେଖିଦେବା। ଯେଉଁମାନେ ବୁଝିପାରିଲେନି ସେମାନଙ୍କୁ ମୁଁ କହିଦେଉଛି ଆକୁ କେମିତି ସଲ୍ଭ କରାଯାଏ। 5 ମାଇନସ୍ 2 ବାଇ 9, ଆକୁ ନର୍ମାଲି ଆପଣ ମିକ୍ସ ଫ୍ରାକ୍ସନରେ କରିପାରିବେ, ନହେଲେ ଏମିତି କରିଦେବେ, 4 ପ୍ଲସ୍ 1, କ'ଣ କହିଲି? 4 ପ୍ଲସ୍ 1 ମାଇନସ୍ 2 ବାଇ 9 କରିଦେବା, 4 ତ ବାହାରେ ରଖିବା। ଓକେ, 9କୁ ଏଲସିଏମ୍ ନେଇଗଲେ ଆପଣଙ୍କୁ ଏଇ ଦୁଇଟା ଟିକେ ସଲ୍ଭ କରିଦେବା। ଆପଣ ଏଇଟା ହେଇଯିବ 9 ବାଇ ମାଇନସ୍ 2, ଯେଉଁଟାକି ଆପଣ ହେଇଯିବ 4 ପ୍ଲସ୍, ଏଇଟା ପ୍ଲସ୍ ଥାଏ। ଓକେ, 4 ପ୍ଲସ୍ ଆପଣ କେତେ ହେଇଯିବ? 7 ବାଇ 9। ଓକେ, ତାମାନେ ଏଇଟା କେତେ ହେଇଯିବ? 4 ହୋଲ୍ 7 ବାଇ 9 ଆପଣ ରାଇଟ୍ ଆନ୍ସର ରହିବ। ଯେଉଁମାନେ କାଢ଼ିଥିଲେ ୟାର ବହୁତ ବଢ଼ିଆ କଥା। ମନେ ରଖିବା ଅପସନ୍ ଏଠି ଆପଣ କୋଉଟାରେ ଆନ୍ସର ରହିବ? ବି ରାଇଟ୍ ଆନ୍ସର ରହିବ। ଜମା ବି ୟାର ସିକୁ ଦେଖିକି ମାରିଦେବେ ନାହିଁ। ଅପସନ୍ 13 ନମ୍ବର ସମସ୍ତେ ବୁଝିଗଲେ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍ ଅଛି। 14 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ସିମିଲାର ଟାଇପ୍ର କ୍ୱେଶ୍ଚନ୍ ରଖିଛି, ସମସ୍ତେ ଟ୍ରାଏ କରିଦିଅନ୍ତୁ। ସମସ୍ତେ ଟ୍ରାଏ କରିଦେଲେ ବହୁତ ବଢ଼ିଆ କଥା। ସେଇ ମେଥଡ଼ ପକେଇବା, 1 ପ୍ଲସ୍ 1 ପ୍ଲସ୍ ଆପଣ 3 କରିଦେଲେ। ଓକେ, ସେକେଣ୍ଡରେ କରିବା 1 ବାଇ 8 ହେଇଗଲା, ତାପରେ 6 ବାଇ 7 ହେଇଗଲା। ଓକେ, 3 ବାଇ 5 ହେଲା। ଫ୍ରାକ୍ସନ୍ ବହୁତ ବଡ଼ ବଡ଼ ଅଛି ୟାର। 3 2 5, 5 ମାରିକି ପଳେଇବେ କି? 5 ତ ଅପସନ୍ ହେଇନି, ସରିଗଲା କଥା। 3 2 5। ଏବେ ବର୍ତ୍ତମାନ କ୍ୱେଶ୍ଚନ୍କୁ ଆମେ ସଲ୍ଭ କରିବା। ଆକୁ ଏଲସିଏମ୍ ନେବା ପାଇଁ ପଡ଼ିବ, ଅଦରୱାଇଜ ଆମ ପାଖରେ କୌଣସି ବାଟ ହିଁ ନାହିଁ। 8 ପଞ୍ଚା 40 ହେଇଯିବ, 40, 7 ଚଉ 28। ଓକେ, ଆଜ୍ଞା ଠିକ୍ ଅଛି ତ? 8 ପଞ୍ଚା 40, 7 ଚଉ 28, 280 ହେଇଯିବ। ଏଇଟା 8 କଲେ 35 ଉପରେ ରହିବ। ତାପରେ ନେକ୍ସଟ ଆପଣ ସେକେଣ୍ଡଟା କାଲକୁଲେସନ୍ କଲେ 7 ପଳେଇଲେ, 8 ପଞ୍ଚା 40, 6 ଚଉ 24, 200 ଆପଣଙ୍କର 40 ରହିବ। ନେକ୍ସଟ ଆପଣ 5 ପଳେଇଲେ, 5 ପଳେଇଲେ 8 7 56, 56 ତିରି ଆପଣଙ୍କ 6 ତିରି 18, 168 ହେଇଯିବ। ହୋପ୍ ସୋ ସମସ୍ତେ ଏତିକି କାଲକୁଲେସନ୍ କରିଦେଇଥିବେ। ଥରେ ସବୁତକ ଆଡ଼୍ କରିବା ପାଇଁ ପଡ଼ିବ। 168 ଆପଣଙ୍କର 240 ହେଇଗଲା, 35 ହେଇଗଲା। ଓକେ, ଇଏ ଆପଣ 3 ରହିଲା, ଆନ୍ସର 3, ଅପସନ୍ ସି ମାରିକି ପଳେଇବେ। ଆଉ ଭାଇ ଦୟାକରି ଆଉ ଏକ୍ସଟ୍ରା କାଲକୁଲେସନ୍ କରିବେ ନାହିଁ। ୟୁନିଟ୍ ଡିଜିଟ୍ରେ 3 ପାଇଲେ ମାନେ ସରିଲା, ଆପଣ ୟୁନିଟ୍ ଡିଜିଟ୍ରେ 3 ଆସିବା କଥା ଆସିବ।
ହୋପ୍ ସୋ ଯେଉଁମାନେ ଜାଣିଛନ୍ତି ୟାର କାଲକୁଲେସନ୍, ସେମାନେ ତ ଡେଫିନେଟଲି ଦେଖନ୍ତୁ, ମୁଁ ତ ବେସିକରେ କାଲକୁଲେସନ୍ କରୁଛି, ଆଠୁ ବି ସ୍ପିଡ୍ ହେଇପାରିବ ମୋଠୁ ବି ୟାର ବହୁତ ବଡ଼, ମାନେ ପିଲା ବହୁତ ହି ଫାଷ୍ଟ ଥିବେ, କ୍ୱେଶ୍ଚନ୍ ଦେଖୁ ଦେଖୁ ସେ ଓରାଲି ବି କରିଦେଇ ପାରିବେ। ମୋ କଥା ୟାର ସମସ୍ତେ ବୁଝିଗଲେ। 14 ନମ୍ବର ମନେ ରଖିବେ ଆପଣ ଅପସନ୍ ବି ରାଇଟ୍ ଆନ୍ସର ହେବ। ୟୁନିଟ୍ ଡିଜିଟ୍ ଦେଖିକି ମାରିଲେ, ଟୋଟାଲ କାଲକୁଲେସନ୍ କରିବା କିଛି ଦରକାର ନାହିଁ। ଓକେ, ହୋପ୍ ସୋ 14 ନମ୍ବର ସମସ୍ତଙ୍କର କ୍ଲିୟର ହେଇଗଲା। ତ ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍ ଦେଖିଲି, 15 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏବେ ଆସିଲା ଯେଉଁ ଆପଣଙ୍କର ବାର ବାଲା କ୍ୱେଶ୍ଚନ୍ ଆସିଲା, ଆକୁ କ୍ଲିୟର କଟ୍ ସବୁ ଜିନିଷ ଆପଣଙ୍କୁ ବୁଝେଇଦେବି। ଯେତେଟା କ୍ୱେଶ୍ଚନ୍ ଅଛି ସବୁଥିରେ ଭଲସେ ଫର୍ମେସନ୍ କରିବି, ସବୁତକ ବୁଝେଇଦେବି। ସେ କହୁଛି ଦ ରାସନାଲ ନମ୍ବରକୁ ଆକୁ ଆମେ କେମିତି ଲେଖିବା, ଆକୁ କେମିତି ଆମେ ରାସନାଲ ନମ୍ବରଟାକୁ ଲେଖିପାରିବା, ଫ୍ରାକ୍ସନରେ ଲେଖିବା କେମିତି? ଏ ତ ଡେସିମାଲ ଅଲରେଡ଼ି ଅଛି, ଜିରୋ ପଏଣ୍ଟ ଆପଣଙ୍କର 125 ଅଛି, ତାପରେ ଆପଣଙ୍କ 125 ଆସୁଛି, ତାପରେ ବି ଆପଣ 125 ରହିବ। ଇଏ କହୁଛି ରିପିଟେଡ୍ ଚାଲିଲା, ଠିକ୍ ଅଛି, ତାମାନେ ଇଏ ଆପଣ ଏଣ୍ଡ ହେବନି। ଓକେ, ଆମେ ଏମିତି ଲେଖିପାରିବା, ସମସ୍ତେ ଜାଣିଛେ 0.125 ଉପରେ ବାର ଲେଖିଦେବା, ଏ ତିନିଟା ଉପରେ ଆମେ ବାର ଲେଖିଦେବା, ଯାହାଫଳରେ ତାର କାମ ବନିଯିବ। ବଟ୍ ସେଇଟା ଅପସନ୍ରେ ନାହିଁ ନା, ଆପଣଙ୍କୁ ଫ୍ରାକ୍ସନରେ କନଭର୍ଟ କରିବାର ଅଛି। ଠିକ୍ ଅଛି, ଗୋଟେ କାମ କରିବେ, 125, ମୋ କଥା ଗୋଟେ ଟ୍ରିକ୍ ବୁଝିବା ପାଇଁ ଚେଷ୍ଟା କରିବେ, 125। ଓକେ, ମନେ ରଖିବେ ତ ଯେତେଟା ବାର ଉପରେ କ'ଣ ଅଛି ଆପଣଙ୍କର ଗାର ଅଛି, କ'ଣ କହିଲେ ଯେତେଟା ନମ୍ବର ଉପରେ ଆପଣଙ୍କ ଗାର ଅଛି, କେତେଟା ନମ୍ବର ଉପରେ ଗାର ଅଛି? ତିନିଟା ନମ୍ବର ଉପରେ, ତ ଡେଫିନେଟଲି ତିନିଟା ନଅ ଲେଖିଦେବେ, କାମ ସରିଗଲା। କ'ଣ କହିଲି? ତିନିଟା ନଅ ଲେଖିଦେବେ, କାମ ସରିଗଲା। ମ୍ୟାକ୍ସିମମ୍ ଏବେ କନଫ୍ୟୁଜନ୍, ସାର୍ ଏମିତି କେମିତି? ଠିକ୍ ଅଛି, ମୁଁ ଆଉ କିଛି ଆପଣଙ୍କ ଏକ୍ଜାମ୍ପଲ୍ ଦେଖୁଛି, ଆପଣ ଯାହାଫଳରେ ଆହୁରି କ୍ଲିୟର କଟ୍ ହେଇଯିବେ। ମୁଁ ସବୁ କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ କରିବି। ଯେମିତି ଲେଖିଲି 0.3 ଲେଖିଲି, 0.3 ଉପରେ ବାର, ତାର ଆନ୍ସର କ'ଣ ବନିବ? ମନେ ରଖିବେ 3/9 ସରିଗଲା, ଆପଣଙ୍କର 1/3 ରାଇଟ୍ ଆନ୍ସର ରହିବ। ବୁଝିପାରିଲେନି? ଠିକ୍ ଅଛି, ମୁଁ ଯଦି ଲେଖିଲି 0.34 ଉପରେ ବାର ଲେଖିଲି, କ'ଣ କହିଲି? 0.34 ଉପରେ ବାର ଲେଖିଲି, ଡାଇରେକ୍ଟ ଆନ୍ସର କ'ଣ ବନିବ? 34/99। 99 କ'ଣ ଆସିଲା? କ'ଣ ପାଇଁ ଆସିଲା? Because ଦୁଇଟା ନମ୍ବର, କ'ଣ କହିଲି? ଦୁଇଟା ନମ୍ବର ଉପରେ ବାର ଅଛି। ଯେତେଟା ନମ୍ବର ଉପରେ ବାର ଥିବ ସେତେଟା ଆପଣ ନ ବସିବା ପାଇଁ ପଡ଼ିବ। ସବୁ ଜାଗାରେ ଆପ୍ଲିକେବଲ୍ ହେବନି, ଯେଉଁ ଜାଗାରେ ହେବ ମୁଁ ସେଇ ଜାଗାରେ କହିବି, ବଟ୍ ଏବେ ମନେ ରଖନ୍ତୁ, ମୁଁ ଯଦି ଲେଖୁଛି 0.36945 ଲେଖିଲି, ଆଉ ଉପରେ ବାର ସବୁତକ ଲଗେଇଦେଲି, ତ ମନେ ରଖି ୟାର ଆନ୍ସର କ'ଣ ବନିବ? 36945 ବାଇ କେତେଟା? 1, 2, 3, 4, 5ଟା, 5ଟା 9, 1, 2, 3, 4, 5। ଓକେ, ସମସ୍ତେ ମୋ କଥା ବୁଝିଗଲେ। ଏବେ ଆରାମସେ ୟାର ଅପସନ୍ ସମସ୍ତେ ସି କୁ ପିକ୍ କରିଦେଇଥିବେ, କାହାର କିଛି ଡାଉଟ୍ ନଥିବ। ଠିକ୍ ଅଛି, ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆହୁରି କନସେପ୍ଟ କ୍ଲିୟର କରିବା ପାଇଁ ଚେଷ୍ଟା କରିବା। ସେଇଭଳିଆ କ୍ୱେଶ୍ଚନ ଅଛି, ଏବେ ୟାର ଆନ୍ସର ଦେଇଦିଅନ୍ତୁ, ସମସ୍ତେ ଟ୍ରାଏ କରିବେ। ଠିକ୍ ଅଛି, ଆମେ ଲେଖିପାରିବା ଏବେ 0.12121212 ଅଛି, ତାମାନେ ଆମେ ଆରାମସେ ଲେଖିପାରିବା 0.12 ଉପରେ ବାର ଲେଖିପାରିବା। ଆକୁ ଆମେ ଆହୁରି ସିମ୍ପ୍ଲିଫାଇ କଲେ ବାର ବାଇ, ଓକେ, ଆମେ ତାକୁ ସେମିତି ସଲ୍ଭ କରିବାନି, ଏକ୍ସ ଇକ୍ୱାଲ୍ ଟୁ ଏତିକି, 10x equal to ଏତିକି, ସେ ଜିନିଷ ବି ଛୋଟ ଛୁଆ ନୁହଁ ଯେ ଆମେ ବସିକି ତାକୁ ସଲ୍ଭ କରିବା। ଓକେ, 0.12 ପାଇଗଲେ। ଓକେ, ଏବେ ନେକ୍ସଟ ଆମେ ଯିବା ବାଇ, ଆମେ କ'ଣ ଲେଖିବା? 99 ଲେଖିଦେବା, ସମସ୍ତଙ୍କୁ ଜଣାଅଛି, ବଟ୍ ଆକୁ ଟିକେ ସିମ୍ପ୍ଲିଫାଇ କରିଦେବେ। ଓକେ, ତିନିରେ କଟିଲେ ଆପଣ 4 ରହିବ, ତିନିରେ କଟିଲେ ଆପଣ 33 ହେବ, ଯେଉଁଟାକି ମନେ ରଖିବେ ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ହୋପ୍ ସୋ 16 ନମ୍ବର ସମସ୍ତେ ବୁଝିଲେ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ ଅଛି, 17 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ, ଟ୍ରାଏ କଲେ ବହୁତ ବଢ଼ିଆ। ସେ କହୁଛି ଏମିତି ଲେଖା ହେଇଛି 6 ପଏଣ୍ଟ, ଓକେ, 6.4646 ଉପରେ ବାର। ଠିକ୍ ଅଛି, ଆକୁ ଆମେ ଫ୍ରାକ୍ସନରେ କନଭର୍ଟ କରିବାର ଅଛି। ମନେ ରଖିବେ 6.4646 ଏମିତି ଲେଖାଯାଏ ନମ୍ବର ନର୍ମାଲି ସମସ୍ତଙ୍କୁ ଜଣା ଅଛି, ବାର ମାନେ ତ ସେୟା ନା। ତ ଡେଫିନେଟ୍ ଆମେ ଏବେ ଲେଖିବା, କ'ଣ ଲେଖିବା ଦୟାକରି ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମାନେ ଆକୁ ଆମେ ଲେଖିପାରିବା 6 ପ୍ଲସ୍, କ'ଣ କହିଲି? 6 ପ୍ଲସ୍ 46 ଉପରେ ଆମେ ବାର ବି ଲେଖିପାରିବା, କିଛି ପ୍ରୋବ୍ଲେମ୍ ନାହିଁ। କ'ଣ କହିଲି? 6 ପ୍ଲସ୍ 46 ମାନେ 6 ପ୍ଲସ୍ 0.46, ଏତିକି ତ ଭୁଲିଗଲେ, 0.46 ଉପରେ ବାର ଆମେ ଇଜିଲି ଆକୁ ଲେଖିପାରିବା। ଓକେ, ତାପରେ ଆମେ ଇଜି ଲେଖିପାରିବା 6 ପ୍ଲସ୍ ମାନେ ତାଙ୍କୁ ଜଣା ଅଛି କେତେ? 46/99। ଏବେ ଆମେ ପଢ଼ିଥିଲେ, କ'ଣ କହିଲି? ଆମେ ଯଦି କୌଣସି ବାର ଉପରେ ଥିବ ତାକୁ ଆମେ ଇଜି ଲେଖିପାରିବା, 46/99 ଲେଖିପାରିବା। ଆକୁ ଟିକେ ଦୟାକରି ସଲ୍ଭ କରିଦେବେ, ଏଲସିଏମ୍ ନେଇକି ଟିକେ ସଲ୍ଭ କରିଦେବେ। ଆକୁ ଆପଣ ଗୁଣିଲେ ହେବ 900 ଆପଣଙ୍କର କେତେ? 540, 900 ଆପଣଙ୍କ 540, ଏତିକି ତ ସମସ୍ତେ ବୁଝିଗଲେ। ଓକେ, ତ ବାକି ଆପଣ ଏଠି ଯେଉଁ 5 4 9, ଓକେ, 5 4 9, ଓକେ, 600 ହେଇଗଲା, 600, ସରି, 500, 5 4 9, ଓକେ, ମାନେ 594, 94 ହେଇଯିବ। 594ରେ 46 ଆଡ଼୍ କଲେ ଆପଣଙ୍କ 640 ହେଇଯିବ। କ'ଣ କହିଲି? 640 ବାଇ ଆପଣଙ୍କ କ'ଣ ରହିବ? 90 ରହିବ। କ'ଣ କହିଲି? 640 ବାଇ 90 ରାଇଟ୍ ଆନ୍ସର ରହିବ। ଯେଉଁମାନେ, ସରି, 99 ରହିବ, 90 କ'ଣ ପାଇଁ ରହିବ? ଆପଣ ମନେ ରଖିବେ ଅପସନ୍ ଏଠି ଆପଣ ଡି ରାଇଟ୍ ଆନ୍ସର ରହିବ। ଠିକ୍ ଅଛି, ମ୍ୟାକ୍ସିମମ୍ ବୁଝିପାରିଲେନି, ମୁଁ ଆଉଥରେ ୟାର କହିଦେଉଛି କ'ଣ ହେବ। 6.46 ଉପରେ ବାର ଅଛି, 6, ଓକେ, ପ୍ଲସ୍ ଆମେ ଲେଖିପାରିବା 0.46 ଉପରେ ବାର ଆରାମସେ ଲେଖିପାରିବା। Okay, 6 plus, okay, 46/99 ଲେଖେ। ମୁଁ କହିଛି ଯେତେଟା ବାର ଥିବ ସେଇ ଅନୁସାରେ ଆମେ 99 ଲଗେଇବା ପାଇଁ ପଡ଼ିବ। ଓକେ, ଆହୁରି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି, ଆମେ କରିବା। ଓକେ, ଠିକ୍ ଅଛି, 6 ପ୍ଲସ୍ ଆମେ ଲେଖିପାରିବା। ଓକେ, ଏବେ ଡାଇରେକ୍ଟଲି ଆମେ ଏଲସିଏମ୍ ନେଇଯିବା। ଏଇଟା ଦୁଇଟାକ ଏଇଟା ଗୁଣିଦେଲେ ଆପଣଙ୍କ ହେଉଛି, ଆପଣଙ୍କ ଯେଉଁ 5 9 ଆପଣଙ୍କର 4 ହେଉଛି, ପ୍ଲସ୍ ଆପଣଙ୍କର 46 ହେଇଯିବ। ଦୁଇଟା ଆଡ଼୍ କଲେ ଆପଣଙ୍କର 600 ହେଇଯିବ। 600 ବାଇ ଆପଣଙ୍କର 99, ମାନେ ଅପସନ୍ ମନେ ରଖିବେ ଆପଣ ଡି ରାଇଟ୍ ଆନ୍ସର ରହିବ। 17 ନମ୍ବର ସମସ୍ତେ ବୁଝିଲେ। ଠିକ୍ ଅଛି, ଆହୁରି କନସେପ୍ଟ କ୍ଲିୟର କରିବା। 18 ନମ୍ବର କ୍ୱେଶ୍ଚନ୍ ଅଛି, ବଟ୍ ଏଠି ତ ଆପଣଙ୍କ କ୍ୱେଶ୍ଚନର ଷ୍ଟ୍ରକ୍ଚର ହିଁ ଚେଞ୍ଜ ହେଇଗଲା। ଓକେ, 0.2956, ସେ କହିଲା ଓନ୍ଲି 56 ଉପରେ ବାର। କ'ଣ କହିଲି? 56। ଏଠି 29 ଉପରେ ବାର ଥିଲା, ଆମେ ଡାଇରେକ୍ଟଲି ଲେଖିଦେଇଥାନ୍ତେ। କ'ଣ ଲେଖିଥାନ୍ତେ? 2956 ବାଇ 9ଟା 4 ସାର୍ ଲଗେଇ ଦିଅନ୍ତୁ, କାମ ସରିଗଲା, because ଏଠି ଆପଣଙ୍କ ବାର ଅଛି। ବଟ୍ ଏ କ୍ୱେଶ୍ଚନ୍ସ ଆପଣଙ୍କୁ ଅଲଗା କନସେପ୍ଟ ୟୁଜ୍ କରିବା ପାଇଁ ପଡ଼ିବ, ଟିକେ ଧ୍ୟାନ ଦେଇକି ବୁଝିବା ପାଇଁ ଚେଷ୍ଟା କରିବେ। ଆମେ ଲେଖିବା 2956 ଉପରେ ଲେଖିବା, ମନେ କି ମାଇନସ୍ କରିବେ 29। ସାର୍ କହିବେ ସାର୍ 29 କୋଉଠୁ ଆସିଲା? ମନେ ରଖିବେ ଯାହାରି ଉପରେ ବାର ନଥିବ, କ'ଣ କହିଲି? ଯାହାରି ଉପରେ ବାର ନଥିବ ତାକୁ ମାଇନସ୍ କରିବା ପାଇଁ ପଡ଼ିବ। କ'ଣ କହିଲି? ଯାହାରି ଉପରେ ବାର ନଥିବ, ଯେମିତି ୟାରି ଉପରେ ବାର ନାହିଁ, ଏପଟ ସଂଖ୍ୟା କଥା ନୁହଁ, ଏପଟ ସଂଖ୍ୟା କଥା ନୁହଁ, ଏଠି ଆପଣ ମାନେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯାହାରି ଉପରେ ବାର ନାହିଁ ତାକୁ ମାଇନସ୍ କରିବେ, ଡିଭାଇଡେଡ୍ ବାଇ।
ମୁଁ କହିଛି ଯେତେଟା ବାର ଥିବ ସେତେଟା ନ ଲଗେଇବେ, ଯେତେଟା ବାର ଥିବ ସେତେଟା କ'ଣ ଲଗେଇଦେଲି? ନ ଲଗେଇଦେଲି। ଆଉ ଯେତେଟା ବାର ନଥିବ ତାକୁ କ'ଣ କରିବା ସାର୍? Because ଇଏ ଡେସିମାଲ ପରେ ଅଛି ନା, ତ ବାର ନଥିବ ଯୋଉଠି ସେଠି ଆମକୁ କ'ଣ ବସେଇବା ପାଇଁ ପଡ଼ିବ? ଠିକ୍ ୟାର କହୁଛନ୍ତି, ଜିରୋ ବସେଇବା ପାଇଁ ପଡ଼ିବ। ଏବେ କନସେପ୍ଟ କ୍ଲିୟର ହେଲା? ମୁଁ କ'ଣ କହିଲି? ଯେତେଟା ବାର, ଏଇ ତିନିଟା ବାର ଥିଲେ ତିନିଟା ନାଇନ୍ ଆସନ୍ତା। ଏଠି ଦେଖିବ ଯେ ଦୁଇଟା ନମ୍ବର ଅଛି, ଓକେ, ଦୁଇଟା ନମ୍ବର ଉପରେ ବାର ନାହିଁ, ବଟ୍ ଡେସିମାଲ ପରେ ଅଛି। ସେ ଦୁଇଟା ନମ୍ବର କ'ଣ ଆପଣଙ୍କୁ ଜିରୋ ଲଗେଇବା ପାଇଁ ପଡ଼ିବ। ଏବେ ସମସ୍ତଙ୍କର ଭାଇଙ୍କର କନସେପ୍ଟ କ୍ଲିୟର ହେଇଥାଏ। ଆମେ ଟିକେ ଗୋଟେ କାମ କରିବା, ମାଇନସ୍ କରିଦେବା। 2956ରୁ ଆମେ ଗୋଟେ କାମ କରିବା, 30 ମାଇନସ୍ କରିକି ପ୍ଲସ୍ 1 କରିଦେବା, କାମ ସରିଲା। ଆପଣ 37 ହେବା କଥା ହେବ ୟାର, ସରିଗଲା। ଆପଣ 30 ମାନେ 27 ହେବ, ସରି, 37 କରିଦେଲେ 27 ହେବା କଥା ହେବ। ତ କୋଉଠି ଅପସନ୍ ଥିଲା? ଆପଣ ସମସ୍ତେ ବୁଝିପାରୁଥିବେ, ଗୋଟେ ଅପସନ୍ ଥିଲା ଆପଣଙ୍କର 18 ନମ୍ବର ଅପସନ୍, ଆପଣ ସି ରାଇଟ୍ ଆନ୍ସର ହେବ। ମୋ କଥା ସମସ୍ତେ ବୁଝିଲେ? ଟିକେ ମାଇନସ୍ କରିକି ଚେକ୍ କରିନେବେ, ସେତିକି ହିଁ ବାହାରୁଛି ୟାର। 30 ମାଇନସ୍ କଲେ ଆପଣ 26 ମାନେ 27 ହିଁ ବାହାରିବ। ସମସ୍ତେ ବୁଝିଗଲେ? ଓକେ, ସମସ୍ତେ 18 ନମ୍ବର ଅପସନ୍ ସି କୁ ଚୁଜ୍ କରିଦେଲେ। ନେକ୍ସଟ ଆପଣଙ୍କ ସାମନେ 19 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖି 19 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଏବେ ଟିକେ କ୍ୱେଶ୍ଚନ୍ ଚେଞ୍ଜେସ୍ କରିବା, ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଟ୍ରାଏ କଲେ ଏବେ ୟାର ଉପରେ କନସେପ୍ଟ ଆମେ ଶିଖିଥିଲେ। ଓକେ, କ'ଣ କହୁଛି? 2.8768, ୟାର ଉପରେ ବାର କରୁଛି ନା କି ପୁରା ଉପରେ ସେ ବାର କରୁଛି। ୟା ମାନେ ତ ଆମେ ଜଣା ଅଛି 2 ପ୍ଲସ୍ କ'ଣ 0.8768। ୟାର ଉପରେ ବାର ଅଛି, ବହୁତ ବଢ଼ିଆ କଥା ୟାର। ଓକେ, ସରି, ଏଠି ଆପଣ ନାହିଁ, ମୁଁ ଏକ୍ସଟ୍ରା ପକେଇଦେଲି କି? ଏଠି ଆପଣଙ୍କର ନାହିଁ। ଓକେ, କ'ଣ କହିଲି? ଏଠି ଆପଣଙ୍କର ନାହିଁ, ମାନେ ଏତିକି ଉପରେ ବାର ଅଛି। ତ ନେକ୍ସଟ ଟାଇମ୍ ଆମକୁ ନକୁ ବସେଇବା ପାଇଁ ପଡ଼ିବ। ତ ଆମେ ଲେଖିଦେବା 2 ପ୍ଲସ୍ 0, 0 ଲେଖିବା ଦରକାର ନାହିଁ। ତ 8768 ମାଇନସ୍ କରିବା ପାଇଁ ପଡ଼ିବ। ଯଦି ମାଇନସ୍ ଭୁଲି ଯାଉଛନ୍ତି ନା, ବହୁତ ବଡ଼ ମିଷ୍ଟେକ୍ କରିଦେଉଛନ୍ତି। କ'ଣ କହିଲି? ମାଇନସ୍ କରିବା ପାଇଁ ପଡ଼ିବ। କେତେ ମାଇନସ୍ କରିବେ? ଯୋଉଟା ବାର, ଯୋଉଟା ଉପରେ ବାର ନଥିବ। କେତେ? 8 ଉପରେ ନାହିଁ। ସରିଗଲା, ବୁଝିଗଲେ ଏତି ନା? ତାପରେ ଆମେ ଲେଖିପାରିବା, କ'ଣ ଲେଖିବା? ଯେତେଟା ଉପରେ ବାର ଥିବ ତାକୁ ନ ଲେଖିବା ପାଇଁ ପଡ଼ିବ। ତିନିଟା ଉପରେ ବାର ଅଛି, ଆଉ ଯେତେଟା ଉପରେ ନାହିଁ ସେଠି ଆମେ କ'ଣ ଲେଖିବା? ଜିରୋ ବସାଇବା ପାଇଁ ପଡ଼ିବ। ତ ଗୋଟେ ଜିରୋ ବସେଇଦେବା, କାମ ସରିଗଲା। ଆମେ ଅପସନକୁ ପିକ୍ କରି ପଳେଇବା। ଆପଣ ଆନ୍ସର ବନିବ 2, ଓକେ, ପାୱାର ଆପଣ 8660 ହେଇଯିବ, କାରଣ 8 ଫେରିଲେ ଜିରୋ ହେଇଯିବ, ଡିଭାଇଡେଡ୍ ବାଇ 999 ରହିବ, ଜିରୋ ରହିବ, ଜିରୋକୁ ଜିରୋ କଟିଗଲା। ଇଏ 3 I think କଟୁଛି, ଇଏ 3 ଦୁଗୁଣେ 6 ହେଇଯିବ। ଆକୁ ସିମ୍ପ୍ଲିଫାଇ ବି କରିବେ। ଓକେ, 9 3 27, ଇଏ 2 ରହିବ, ଆପଣ 333 ହେଇଯିବ, 333 ହେଇଯିବ। ତ 292 ମାନେ ଅପସନ୍ ଆପଣଙ୍କର 19 ନମ୍ବର ସି ରାଇଟ୍ ଆନ୍ସର ରହିବ। ଅପସନ୍ ସମସ୍ତେ ଚୁଜ୍ କରିସାରିବେଣି ଆଉ ସମସ୍ତେ ବୁଝିଗଲେ। ନେକ୍ସଟ ଯିବା, ଆପଣ 20 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖିଲି 20 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ନର୍ମାଲ ଇଜିଆକୁ ଡାଇରେକ୍ଟଲି ମାଇନସ୍ କରିଦେବା, କାମ ସରିଯିବ। ବଟ୍ ନା, ସେମିତି ମାଇନସ୍ କରିବେନି। ଯଦି ଆପଣ ଏମିତି ମାଇନସ୍ କରିବା କଥା ଭାବୁଛନ୍ତି ନା, ଟୋଟାଲି କ୍ୱେଶ୍ଚନ୍ସ ରଖିବେ, ଆନ୍ସର ହିଁ ଭୁଲ ହେଇଯିବ। କ'ଣ କହିଲେ? ଆନ୍ସର ହିଁ ଭୁଲ ହେଇଯିବ। ସେଥିପାଇଁ କହୁଛି ଏମିତି ମାଇନସ୍ କେବେ ବି କରିବେ ନାହିଁ। ଓକେ, ଆମେ କେମିତି ମାଇନସ୍ କରିବା? ମୁଁ ଦେଖନ୍ତୁ, ଏମିତି ମାଇନସ୍ କରି ଯଦି ଆପଣ ଆନ୍ସର ଲେଖିବା ପାଇଁ ଯାଉଛନ୍ତି, ମୁଁ ଲେଖେଇ ଦେଉଛି। ଓକେ, ଆପଣ ଏଇଟା ରହିବ, ଏଇଟା I think 8 ରହିବ। ଓକେ, ତ ଏଇଟା ଆପଣଙ୍କ କେତେ ରହିଲା? 7 ରହିଲା, ଇଏ ଆପଣ 2 ରହିଲା, ଇଏ ଆପଣ 1, 1.28। ତାମାନେ ସମସ୍ତେ 20 ନମ୍ବର ଗୋଟେ କାମ କରିବା, ଅପସନ୍ ଡି କୁ ଚୁଜ୍ କରି ପଳେଇବା। ବଟ୍ ମନେ ରଖିବେ, ଠିକ୍ ଅଛି, ଏ କ୍ୱେଶ୍ଚନ୍ସରେ ଆପଣଙ୍କର ଡି କୁ ଫଲୋ କରି ପଳେଇଲେ, ବଟ୍ ଆଗ କ୍ୱେଶ୍ଚନ୍ ଠିକ୍ ଅଛି, ଆପଣ ଏଠି ଡି କୁ ଫଲୋ କରି ପଳେଇଲେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଆଗକୁ ଥରେ ଚେକ୍ କରିବା ଏ କ୍ୱେଶ୍ଚନ୍, ଟିକେ ଦେଖିବା କେତେ ପିଲା ଆନ୍ସର ଦେଇପାରୁଛନ୍ତି। ଏ କ୍ୱେଶ୍ଚନ୍ ଯଦି ସେଇ ଚାରିଟିକିଆ ନେଇକି ଆପଣ ସଲ୍ଭ କରିଦେଇଛନ୍ତି, ଟୋଟାଲି ଆପଣ କ୍ୱେଶ୍ଚନ୍ସ ଭୁଲ ହେଇଯିବ। ଦୟାକରି ବୁଝିବା ପାଇଁ ଚେଷ୍ଟା କରିବେ। କ'ଣ କରିବେ? 0.34667, ଓକେ, ତା ସହିତ ଆପଣ ଲେଖିବେ ଗୋଟେ ପ୍ଲସ୍ କରିବେ, 0.1333କୁ ପ୍ଲସ୍ କରୁଛି, ମିଶିଲେ ହେଉଛି 7 3 10, 0 ହେଲା 1, 6 1 7, 6 1 7 3 10, 0 ହେଲା 1, 4 1 5, 6 7 8 ହେଇଗଲା, ଇଏ ଆପଣ 4 ହେଇଗଲା, 0.4800। ତ ଏଠି ଆପଣ ମ୍ୟାକ୍ସିମମ୍ ପିଲା ଭାବିବେ, ସାର୍ ଅପସନ୍ ଆମେ କୋଉଟା ମାରିକି ପଳେଇବା? ଏଇଟା ମାରିକି ପଳେଇବା, ଯେଉଁଟାକି ଟୋଟାଲି ଭୁଲ ହେଇଯିବ, ଯେଉଁଟାକି ସେଇଟା ଆନ୍ସର ହେବନି। ମୁଁ ଆପଣଙ୍କୁ ବୁଝଉଛି ୟାର ଏଇଟା କ'ଣ ପାଇଁ ହେବନି। ଏବେ କ'ଣଟା ହେବ, ଆମେ ଦୟାକରି କ୍ୱେଶ୍ଚନ୍ସକୁ ଭଲସେ ଟିକେ ଡିଲ୍ ଆଉଟ୍ କରିବା। ଓକେ, ଠିକ୍ ଅଛି। ଏଠି ଆମେ ଚାରିଟା ନେବାନି, ଟିକେ ଅଧିକ ନେଇକି ଚେକ୍ କରିବା, because question ଯେଉଁଭଳିଆ ଆମକୁ କନଫ୍ୟୁଜ୍ କରୁଛି, ଅପସନ୍ ଯେଉଁଭଳିଆ ଅଛି, ଆମେ ତାକୁ ପିକ୍ କରିବା ଡିଫିକଲ୍ଟ ବନିଯିବ। ଠିକ୍ ଅଛି, ଟିକେ ଅଧିକ ନେଇକି ଯିବା, 2467, ଆଉ ଗୋଟେ 67 ନେଇଯିବା। ଓକେ, ଏତିକି ନେଇଯିବା। ଓକେ, 0.1333, because କ୍ୱେଶ୍ଚନ୍ସରେ ଗୋଟେ ପ୍ରୋବ୍ଲେମ୍ ହେଇଛି। କ୍ୱେଶ୍ଚନ୍ସରେ କ'ଣ ହେଇଛି ଦେଖନ୍ତୁ ୟାର, ଏଠି ଚାରିଟିକିଆ ବି ଆନ୍ସର ଅଛି। ହୋପ୍ ସୋ ସେଇଟା ବି ଯଦି ବନିଯିବ, ତ ଆମେ କ'ଣ କରିପାରିବା? ତ ଆମକୁ ଟିକେ ଏକ୍ସଟ୍ରା ନେବା ପାଇଁ ପଡ଼ିବ। ଆଉ ଗୋଟେ କାମ କରନ୍ତୁ, ଆଉ ଗୋଟେ ନେଇଯାଆନ୍ତୁ ଆପଣ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। 63, ଓକେ, 6 3 10, 0 ହେଲା ଆପଣ 1 ହେଇଯିବ, 7 3 10 3 13, ସରି, 7 3 10 1 11, 1 ରଖିଲା 1, 6 1 7 3 10, 0 ରଖିଲା 1, 7 1 8 9 10 11, 1 ରଖିଲା 1, 6 1 7 3 10, 0 ରଖିଲା 1 1, 4 5 6 7 8 ହେଇଗଲା। ଇଏ ଦେଖିପାରୁଥିବେ 3 1 4। ଦେଖନ୍ତୁ, କ୍ୱେଶ୍ଚିନ୍ର ଷ୍ଟ୍ରକ୍ଚର ହିଁ ପୁରା ଚେଞ୍ଜ କରିଦେଲେ। କେମିତି? 48 01 01, ନେକ୍ସଟ ବି 01 ଆସିବ। ମୋ କଥା ବୁଝିଲେ? ଟିକେ ଟିକେ ଆଉ ଟିକେ ଏକ୍ସଟ୍ରା ନେଇଥିଲେ ଆପଣ କ୍ୱେଶ୍ଚିନ୍ର କ୍ଲିୟର କଟ୍ ଆନ୍ସର ପାଇଥାନ୍ତେ। ବଟ୍ ସବୁ ପିଲା କ'ଣ କଲେ? 0.48 ମାରିକି ପଳେଇଲେ, ବଟ୍ ଟୋଟାଲ କ୍ୱେଶ୍ଚିନ୍ ସିମ୍ପଲ୍ ହେଇଗଲା ନା। ତ ମନେ ରଖିବେ, 0.01 ମାନେ 48 ପରେ 01 01 ରିପିଟ୍ ହେଉଛି ୟାର। ଆମେ ଲେଖିବା ଆନ୍ସର କ'ଣ? 0.4801 ଉପରେ ବାର ଦେବା ପାଇଁ ପଡ଼ିବ। ମୋ କଥା ୟାର ସମସ୍ତେ ବୁଝିଗଲେ ନା? ଓକେ, ଆପଣ ମନେ ରଖିବେ, ଅପସନ୍ ଆପଣ କୋଉଟା ରହିବ? ସି ରାଇଟ୍ ଆନ୍ସର ରହିବ। ଯେଉଁମାନେ ଚୁଜ୍ କରିଥିଲେ ବହୁତ ବଢ଼ିଆ କଥା। ନେଇଯିବା 22 ନମ୍ବର କ୍ୱେଶ୍ଚନ୍। ଏବେ ତ କେହି ଭୁଲ କରିବ ନା, ଏବେ ତ ସବୁ ଆନ୍ସର ଟିକେ ଲେନ୍ଦି ଯିବ, because ଏଠି ତିନି ତିନିଟା ନମ୍ବରକୁ ଡିଜିଟ୍କୁ ଚେକ୍ କରିଛି, ତା ସହିତ ଦେଖନ୍ତୁ ରିପିଟେସନ୍ ଏଠି ପକେଇଛି। ହୋପ୍ ସୋ ସେଇଟା ଆନ୍ସର ବନିଯାଇପାରେ। ତ ସମସ୍ତେ ଟ୍ରାଏ କଲେ ବହୁତ ବଢ଼ିଆ କଥା। ମୁଁ ଥରେ ଟ୍ରାଏ କରିଦେଉଛି, 8.31111 ଏତିକି ନେଇଯାଉଛି, କାମ ବନିଯିବ। 0.66666 ଲେଖିଦେଇଥିବା, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ, because 0.00222 2। ଠିକ୍ ଅଛି, ଧରା ପଡ଼ିଗଲା। ଇଏ 999କୁ ଫଲୋ କରୁଛି, 6 1 7, 6 3 9। ଓକେ, ଆପଣଙ୍କର 8.97, କ'ଣ କହିଲି? 8.979 ଉପରେ ବାର ରହିବ। କ'ଣ କହିଲି? 9 ଉପରେ ବାର ରହିବ, ସିଙ୍ଗିଲ୍ ବାର ମାନେ 22 ନମ୍ବର। ମନେ ରଖିବେ, ଅପସନ୍ ଆପଣଙ୍କର ଡି ରାଇଟ୍ ଆନ୍ସର ରହିବ। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେଣି। ନେକ୍ସଟ 23 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖି 23 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା। ନର୍ମାଲ ଆପଣ ମଲ୍ଟିପ୍ଲିକେସନ୍ କରିକି କ୍ୱେଶ୍ଚନକୁ ଡିଲ୍ ଆଉଟ୍ କରିପାରିବେ, ଟ୍ରାଏ କଲେ ବହୁତ ବଢ଼ିଆ କଥା। ସେ କହୁଛି, ଓକେ, କ୍ୱେଶ୍ଚନ୍ସ ଆପଣ ଗିଭେନ୍ ଅଛି। ଓକେ, ଆକୁ ଗୋଟେ ନର୍ମାଲ ଆମେ କାମ କରିବା, 144 ଡିଭାଇଡେଡ୍ ବାଇ, ଗୋଟେ କାମ କରିବା, 144 ଡିଭାଇଡେଡ୍ ବାଇ ଆମେ 1000 କରିଦେବା, ବେଷ୍ଟ ହେବ, because ଯେଉଁମାନେ କନଫ୍ୟୁଜ୍ ହେଉଛନ୍ତି ସେମାନଙ୍କ ପାଇଁ ଏଇଟା। ନହେଲେ ଯେଉଁମାନେ ଡାଇରେକ୍ଟ ତ କାଟି ପାରିବେ, ବହୁତ ବଢ଼ିଆ କଥା। କାଟିଲେ ତ କ'ଣ ହେବ ସମସ୍ତଙ୍କୁ ଜଣାଥିବ, ଡାଇରେକ୍ଟ ବି କାଟି ପାରିଥାନ୍ତେ। ଇକ୍ୱାଲ୍ ଲେଖିଛି ସେ 144 ଡିଭାଇଡେଡ୍ ବାଇ ମୁଁ 10 କରିଦେଉଛି, ବାଇ ଏକ୍ସ କରିଦେଉଛି। ଗୋଟେ କାମ କରି ଆକୁ ଉପରକୁ ନେଇଯିବା। ଏ ଦୁଇଟା କଟିଲେ ଆପଣଙ୍କ ଉପରେ ଓନ୍ଲି 1000 ରହିବ। ଇକ୍ୱାଲ୍ ଟୁ ସମସ୍ତଙ୍କୁ ଜଣାଥିବ, ଓକେ, 144 by 10 x, ଇଏ ତ ବନିଯିବ। ଓକେ, ତ ଗୋଟେ କାମ କରିବା, ଆପଣ କ'ଣ ହେଇଯିବ? 144 ଡିଭାଇଡେଡ୍ ବାଇ କେତେଟା ଆପଣ ଦୁଇଟା, ଏ ତିନି ଚାରିଟା, ଏକ ଦୁଇ ତିନି ଚାରିଟା, ଏଇଟା ଆପଣଙ୍କ ଆନ୍ସର ବନିଯିବ। ଏକ୍ସ ଇକ୍ୱାଲ୍ ଟୁ କେତେ? ତ ବର୍ତ୍ତମାନ ଲଗେଇବା ପାଇଁ ଚେଷ୍ଟା କରନ୍ତୁ। ସମସ୍ତେ ଲଗେଇ ସାରିଲେଣି ଆଉ ସମସ୍ତେ ବି ଆନ୍ସର ଫାଇଣ୍ଡ ଆଉଟ୍ କରିଦେବେ। ତିନିଟା ଆଉ ଗୋଟେ ବସେଇଦେବା। କ'ଣ କହିଲି? ଜିରୋ ପଏଣ୍ଟ ମାନେ ଚାରିଟା ଅଛି, ମାନେ କ'ଣ ଡେସିମାଲ ପରେ ଚାରିଟା ସଂଖ୍ୟା ଥିବ, ତ 0144, ଏତିକି ତ ହେଇଗଲା ଆନ୍ସର। ତ ହୋପ୍ ସୋ ସମସ୍ତେ ଅପସନ୍ ଆପଣଙ୍କର ଏକୁ ପିକ୍ କରିସାରିବେ। 23 ନମ୍ବର ମନେ ରଖିବେ, ଆପଣଙ୍କର ଏ ରାଇଟ୍ ଆନ୍ସର ହେବ। ପୁରା ଇଜି କ୍ୱେଶ୍ଚନ୍ ଥିଲା, ଏଠି କିଛି ବୁଝିବା ପାଇଁ ଦରକାର ବି ନାହିଁ। ନେକ୍ସଟ 24 ନମ୍ବର କ୍ୱେଶ୍ଚନ୍ ଅଛି। ଦେଖି 24 ନମ୍ବର କ୍ୱେଶ୍ଚନ୍ ଆନ୍ସର ଦେବା ପାଇଁ ଚେଷ୍ଟା କରନ୍ତୁ। ଆକୁ ବି ନର୍ମାଲ ଯଦି ଆପଣ ଓରାଲି କାଲକୁଲେସନ୍ ମାନେ ଏମିତି ଲେଖିପାରୁନାହାନ୍ତି, 0.25 plus, okay, 5/10 into 1/5, ତ ଯଦି ଏମିତି ନ ଲେଖୁଛନ୍ତି କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ଡାଇରେକ୍ଟଲି ଲେଖିଦେଉଛି, ଏମିତି କାମ ହେଇଯିବ। 1/10 ହେଇଗଲା, 0.25, okay, plus ମୁଁ ଆପଣଙ୍କୁ କହିଛି ଯେଟା ଯେତେବେଳେ ମଲ୍ଟିପ୍ଲିକେସନ୍ କରାଯିବ, ଏଠି ଗୋଟେ ଆଉ ଏଠି ଗୋଟେ, ତମେ ଦୁଇଟା ପରେ ଡେସିମାଲ ବସିବ, ସେଥିପାଇଁ 0.25 ଲଗେଇଲି। ଓକେ, ତ ପ୍ଲସ୍, ଓକେ, ଆପଣ 0.1 ହେଇଯିବ, ତ ଆପଣଙ୍କ 0.3 ଆପଣଙ୍କର କ'ଣ ବନିବ? 35 ଆନ୍ସର ବନିବ, ଯେଉଁଟାକି ମନେ ରଖିବେ ଅପସନ୍ ଆପଣଙ୍କର ସି ରାଇଟ୍ ଆନ୍ସର ଥିଲା। ନେକ୍ସଟ ଦେଖନ୍ତୁ, 25 ନମ୍ବର କ୍ୱେଶ୍ଚନ୍ ଅଛି। ଏ କ୍ୱେଶ୍ଚନ୍ ତ ଲାଇଫ୍ରେ ସମସ୍ତେ ଥରେ ନା ଥରେ ପଢ଼ିଥିବେ ୟାର, ସମସ୍ତେ ପଢ଼ିଥିଲେ ନା ଲାଇଫ୍ରେ? ସମସ୍ତେ ଆନ୍ସର ଦେଇସାରିଲେଣି, ଅପସନ୍ ସି କୁ ଲଗେଇକି ପଳେଇଲେଣି। ବଟ୍ ମନେ ରଖିବେ, ଅପସନ୍ ସି ଏଠି କେମିତି ବନା ମୁଁ ଆପଣଙ୍କୁ ବୁଝାଉଛି, ସେଇଟା ଇମ୍ପୋର୍ଟାଣ୍ଟ, because ଆପଣ ଯଦି ଗୋଟେ ଘଣ୍ଟା ଦେଇଛି ନା, ତ ଏଠି 2 ଘଣ୍ଟା ପଚାରିଲେ ଆପଣ ଡେଫିନେଟଲି କନଫ୍ୟୁଜ୍ ହେଇପାରନ୍ତି। ଫାର୍ଷ୍ଟ କଥା କହୁଛି, ଆପଣ କ୍ୱେଶ୍ଚନ୍ ସେ କ୍ରିଏଟ୍ କେମିତି କଲା? ୱାନ୍ ଆୱାରକୁ ସେ, ସରି, ୱାନ୍ ଆୱାରକୁ ସେ ଆପଣଙ୍କୁ କହୁଥିଲେ ଡେସିମାଲରେ କନଭର୍ଟ କରିବା ପାଇଁ। ସେ କହୁଛି କ'ଣ କହିଲେ, ୱାନ୍ ଆୱାର ଯେଉଁ ସେକେଣ୍ଡକୁ କନଭର୍ଟ କରିକି ଡେସିମାଲରେ ଆପଣ ଶୋ କରିବାର ଅଛି। ଆମେ ଜାଣିଛେ ଗୋଟେ ଘଣ୍ଟା କେତେ ମିନିଟ୍? 60 ମିନିଟ୍। ଗୋଟେ ଘଣ୍ଟା କେତେ ସେକେଣ୍ଡ? 60। ଓକେ, ଗୋଟେ ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ। ତ ଡେଫିନେଟ୍ ଆମେ ପାଇଗଲେ 13600। ଏତିକି ତ ସମସ୍ତେ କାଟିଦେଲେ, ବଟ୍ ତାପରେ କାଲକୁଲେସନ୍ ଇମ୍ପୋର୍ଟାଣ୍ଟ। କ'ଣ କହିଲେ? ତାପରେ କାଲକୁଲେସନ୍ ଇମ୍ପୋର୍ଟାଣ୍ଟ। ତ ଆମେ ଲେଖିବା 1/36 ଇଣ୍ଟୁ ଆମେ ଲେଖିବା 1/100 ଲେଖିଦେବା। ଆକୁ ସଲ୍ଭ କରିକି ଆମେ ଆନ୍ସର ପାଇବାର ଅଛି। ଫାର୍ଷ୍ଟ କଥା ହେଉଛି 1/36ଟା କେତେ? ଠିକ୍ କହୁଛନ୍ତି, ୱାନ୍ ବାଇ ଆମେ 36ରେ ଡିଭାଇଡ଼ କରିବା ପାଇଁ ପଡ଼ିବ। ତ ଡେସିମାଲ ବସେଇଲେ, ଜିରୋ ବସେଇଲେ, ପୁଣି ଜିରୋ ବସେଇଲେ, ପୁଣି ଜିରୋ ବସେଇଲେ, ଏତିକି ତ ସମସ୍ତେ କରିଥିବ। କୁହନ୍ତି ଏତିକି ତ ସମସ୍ତେ କରିଥିବେ। ଏତିକି ଯଦି ନ କରିଛନ୍ତି ତ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏବେ ଦୁଇ ବସିବ, 72 ହେଇଗଲା, ତ 20 28 ଆସିଲା, 280। ଓକେ, ପୁଣି ସେଭେନ୍ ଆପଣ ପକେଇଲେ ଡାଇରେକ୍ଟଲି ଆନ୍ସର ପାଇଯିବେ। ବଟ୍ ଏତିକି ଆନ୍ସର ନୁହଁ, ଏଟା ଆନ୍ସର ନୁହଁ। ଓକେ, ଆମେ କ'ଣ ପାଇଲେ? ୟା ଭ୍ୟାଲୁ ପାଇଗଲେ କେତେ? 0.027, ଇଣ୍ଟୁ ଅଛି 1/100 ଅଛି ଆହୁରି ୟାର, ତ ଦୁଇଟା ଜିରୋ ଆଗକୁ ଆସିବା କଥା ଆସିବ। ତ ଡେଫିନେଟଲି 0.00027 ଆପଣଙ୍କର ରାଇଟ୍ ଆନ୍ସର ରହିବ। ମୋ କଥା ସମସ୍ତେ ବୁଝିବେ ନା? ଯେତିକି ପାରିଲେ 25ଟା କ୍ୱେଶ୍ଚନ୍ ବୁଝିବା ପାଇଁ ଚେଷ୍ଟା କଲି। ଆଶା କରୁଛି ଏଇ କନସେପ୍ଟରୁ ଆପଣଙ୍କ କ୍ୱେଶ୍ଚନ୍ସ ଉଠିଯାଉ ଏକ୍ଜାମରେ ଆଉ ସମସ୍ତେ ଏକ୍ଜାମରେ ଭଲ ସ୍କୋର କରିକି ପଳେଇ ଆସନ୍ତୁ। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଯଦି କୌଣସି ଡାଉଟ୍ କନଫ୍ୟୁଜନ୍ ହେଲା, ମୋତେ କମେଣ୍ଟରେ କହିବେ, କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।